ଆମର ବିଧାୟକ, ଯେ ଲୋକାଲ ବିଧାୟକ, କୌଣସି କର୍ମରେ ଆମମାନଙ୍କୁ ସାହାଯ୍ୟ କରିନାହାନ୍ତି। କୌଣସି ଜାଗାରେ ବିପଦ ଆପଦରେ ପଡ଼ିଲେ କେବେ ସେମାନେ ଆସନ୍ତି ନାହିଁ। କିଛି କଣ୍ଟ୍ରାକ୍ଟର, କିଛି ମୁଷ୍ଟିମେୟ ନେତାକୁ ଧରି ସେମାନେ ରାଜନୀତି କରନ୍ତି ଏବଂ ଯୋଉଠି ପିସି ସେଇଠି ବିଧାୟକ।
ନମସ୍କାର, ଜନମଂଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଜନମଂଚର ମହାବିତର୍କରେ ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ରାଜ୍ୟର, ଏବଂ ଏଠି ଏକ ରୋଚକ ଲଢ଼େଇ ଏଥର ହେବାକୁ ଯାଉଛି। ଖାସ କରି ଅମରେନ୍ଦ୍ର ଦାସ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଜଗତସିଂହପୁର ରାଜନୀତି ବା ଜଗତସିଂହପୁର ପଲିଟିକାଲ ଇକ୍ୱେସନ୍ କିଛି ବଦଳିପାରେ ବୋଲି ଚର୍ଚ୍ଚା ହେଉଛି ଏବଂ ବିଜୁ ଜନତା ଦଳ ବହୁତ ଦିନ ପରେ ଗୋଟେ ବଡ଼ ଆହ୍ୱାନକୁ ସାମ୍ନା କରୁଛି ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଅବଶ୍ୟ ୟା ପୂର୍ବରୁ କଂଗ୍ରେସ ପକ୍ଷରୁ ସବୁବେଳେ ଗୋଟେ କାଣ୍ଟେ କା ଟକ୍କର ଦେଖିବାକୁ ମିଳିଛି ଶାସକ ଦଳ ପାଇଁ, କିନ୍ତୁ ଏଥର ଏକ ତ୍ରିକୋଣୀୟ ମୁକାବିଲା ହେଉଛି ନା ଦ୍ୱିମୁଖୀ ଲଢ଼େଇ ହେଉଛି ଏବଂ କଂଗ୍ରେସର ଭୂମିକା କ'ଣ ରହିବାକୁ ଯାଉଛି, ଖାସ କରି ଚିରଞ୍ଜୀବ ବିଶ୍ୱାଳ ଯିବା ପରେ ଏବଂ ବିଜୁ ଜନତା ଦଳରେ ଯୋଗ ଦେବା ପରେ। ତ ଆରମ୍ଭ କରିବା ଆଜିର ଜନମଞ୍ଚର ମହାବିତର୍କ 24 ମହାସଂଗ୍ରାମ ଜଗତସିଂହପୁର। ବିତର୍କରେ ଆମ ସହିତ ଯେଉଁ ଅତିଥି ସାମିଲ ହେଉଛନ୍ତି ସେମାନଙ୍କ ପରିଚୟ ଅତି ସଂକ୍ଷେପରେ ମୁଁ କରାଇଦେବାକୁ ଚାହୁଁଛି। ଆମ ସହିତ ଲିଙ୍ଗରାଜ ମିଶ୍ର, ଯାହାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଅନେକ ସମୟରେ ଦେଖିଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଜ୍ୟୋତିଷ ଚନ୍ଦ୍ର ଦାସ, ଜନତା ଦଳରେ ସେ ବିଧାୟକ ଥିଲେ, ଏବେ ବିଜୁ ଜନତା ଦଳର ନେତା। ଆମ ସହିତ ନଟବର ବାରିକ ମଧ୍ୟ କଂଗ୍ରେସର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ବିଭୁ ପ୍ରସାଦ ତରାଇ, ଯିଏକି ଭାରତୀୟ ଜନତା ପାର୍ଟିର ସଂସଦର ବା ସାଂସଦର ପ୍ରାର୍ଥୀ ହିସାବରେ ସେ ଏଥର ନିର୍ବାଚନ ଲଢ଼ୁଛନ୍ତି, ପୂର୍ବତନ ସାଂସଦ ମଧ୍ୟ ଜଗତସିଂହପୁର ଜିଲ୍ଲାର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଜନତା ଜଗତସିଂହପୁରର ଆଜି ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆଜି ଜଗତସିଂହପୁରରେ ବେସିକାଲି ବା ସାଧାରଣତଃ କ'ଣ ସମସ୍ୟା ରହିଛି ଏବଂ ମୌଳିକ ସମସ୍ୟା ସେମାନଙ୍କର କ'ଣ ରହିଛି, ଯାହା ସେମାନେ ପୂରଣ କରିବାକୁ ଚାହାନ୍ତି, ଯାହା ସେମାନଙ୍କର ଦାବି ବି ରହିଛି, ସେମାନେ କେମିତି ଦେଖୁଛନ୍ତି ଏଇଥର ନିର୍ବାଚନକୁ, କେତେ ରୋଚକ ହେବାକୁ ଯାଉଛି ଏ ନିର୍ବାଚନ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଏଥର ବହୁତ ଦିନ ପରେ ଗୋଟେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଖାସ କରି ମୁଁ ଜଗତସିଂହପୁର ବିଧାନସଭା କଥା ଟିକେ ଆଗ ଯଦି ଆଲୋଚନା କରିବି, ଗୋଟେ ବଡ଼ ରୋଚକ ଲଢ଼େଇ ଦେଖିବାକୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ବହୁତ ଖୁସି ଯେ ବହୁତ ଦିନ ପରେ ଆପଣ ଗୋଟେ ଦ୍ୱିମୁଖୀ ଲଢ଼େଇ ଲଢ଼ିବାକୁ ଯାଉଛନ୍ତି, ଯାହାକି ସିଧାସଳଖ ବିଜୁ ଜନତା ଦଳ ସହିତ ଏଥର ଟକ୍କର ହେବ ବୋଲି କୁହାଯାଉଛି।
ଅତୀତର ବିଜୁ ଜନତା ଦଳର ଯୁବ ନେତା ଅମରେନ୍ଦ୍ର ଦାସ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଏବଂ ପ୍ରାର୍ଥୀ ହେବା ପରେ ବର୍ତ୍ତମାନ ବିଜେଡ଼ିକି ମାତ୍ ଦେଇକି ଏଠି ନିର୍ବାଚନରେ ଜିତିବାର ସମସ୍ତ ସମ୍ଭାବନା ତିଆରି ହେଇଛି ଏବଂ ବିଜେଡ଼ିର ଯେଉଁମାନେ ପ୍ରକୃତରେ ଅତୀତରେ ଏଠି ପ୍ରତିନିଧିତ୍ୱ କରିଛନ୍ତି, ସେଠି ଗୋଟିଏ କଥା ଆସୁଛି ଯେ ପୂର୍ବ 5 ବର୍ଷରେ ଇଏ ଜଗତସିଂହପୁର ବିଧାନସଭା କ୍ଷେତ୍ରର ବିକାଶ ସେ କ'ଣ କରିଛନ୍ତି ଏବଂ ବିଶେଷ ଭାବରେ ଅତୀତ ଦିନର ଜଗତସିଂହପୁର ବିଧାନସଭାକୁ ଯେଉଁମାନେ ପ୍ରତିନିଧିତ୍ୱ କରିଥିଲେ, ସେଠି ଲକ୍ଷ୍ମଣ ମଲ୍ଲିକଠୁ ଆରମ୍ଭ କରି ଚିରଞ୍ଜୀବ ବିଶ୍ୱାଳଙ୍କ ପର୍ଯ୍ୟନ୍ତ, ବର୍ତ୍ତମାନ ସେ ଯେଉଁ ରାଜନୈତିକ ସମୀକରଣର ଏକ ବିରାଟ ପରିବର୍ତ୍ତନ ହେଇଛି, ସେଇ ଅବସ୍ଥାରେ ନିଶ୍ଚିତ ଭାବରେ।
ଆପଣ ଫାଇଦା ପାଇବେ।
ବର୍ତ୍ତମାନ ଅମରେନ୍ଦ୍ର ଦାସ ଯେତେବେଳେ ବିଜୁ ଜନତା ଦଳକୁ ଅତୀତରେ ପ୍ରତିନିଧିତ୍ୱ କରୁଥିଲେ, ବର୍ତ୍ତମାନ ତାଙ୍କ ସାଙ୍ଗରେ ମୂଳ ବିଜେଡ଼ି ବର୍ତ୍ତମାନ ଅମରେନ୍ଦ୍ର ଦାସଙ୍କ ସାଙ୍ଗରେ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଶକ୍ତି ଏବଂ ସଂଗଠନ ଅମରେନ୍ଦ୍ର ଦାସଙ୍କ ସାଙ୍ଗରେ ଅଛି। ଅପରପକ୍ଷରେ
ତାମାନେ ବିଜୁ ଭାରତୀୟ ଜନତା ପାର୍ଟିର ବେଶୀ ବଡ଼ ଶକ୍ତି ନଥିଲା, ଯଦି ଅମରେନ୍ଦ୍ର ଦାସ ଯୋଗ ଦେଇନଥାନ୍ତେ ତାହେଲେ ସ୍ଥିତି କିଛି ଅଲଗା ଥାନ୍ତା ଆଜି।
ଭାରତୀୟ ଜନତା ପାର୍ଟି ପ୍ରକୃତରେ ତ୍ରିମୁଖୀ ଲଢ଼େଇକି ଯାଇଥାନ୍ତା, କିନ୍ତୁ ବର୍ତ୍ତମାନର ସ୍ଥିତି ଅନୁସାରେ ଦ୍ୱିମୁଖୀ ଲଢ଼େଇ ହେବ ଏବଂ ଦ୍ୱିମୁଖୀ ଲଢ଼େଇ ବିଜେପି ଏବଂ ବିଜେଡି ଭିତରେ ହେବାକୁ ଯାଉଛି।
ଓକେ, ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଅମରେନ୍ଦ୍ର ଦାସକୁ ପାଇକରି ବିଜେପି କ୍ୟାମ୍ପ ଖୁବ୍ ଉତ୍ସାହିତ ଏବଂ ଉତ୍ଫୁଲ୍ଲିତ। ଆପଣ ତାଙ୍କୁ ହରେଇକରି ଦୁଃଖିତ ନା ନାହିଁ, ନା ଚିରଞ୍ଜୀବ ବିଶ୍ୱାଳଙ୍କୁ ପାଇଗଲା ପରେ ଆପଣଙ୍କ ଖୁସି ଦ୍ୱିଗୁଣିତ ହେଇଯାଇଛି?
ମୋଟେ ନୁହେଁ। ଅମରେନ୍ଦ୍ର ଦାସ ଗଲା 6 ବର୍ଷ ଧରି ବିଜେଡ଼ିର ପ୍ରାର୍ଥୀଙ୍କୁ ବିରୋଧ କରୁଛନ୍ତି। ଗଲା ନିର୍ବାଚନ ମଧ୍ୟ ସେ ପ୍ରତ୍ୟକ୍ଷ ଭାବରେ
6 ବର୍ଷ ଧରି ବିରୋଧ କରୁଛନ୍ତି।
ଗଲା ନିର୍ବାଚନ ମଧ୍ୟ ସେ ବିରୋଧ କରିଥିଲେ।
ଆପଣ କାଜୁ ନିଗମର ଅଧ୍ୟକ୍ଷ କରୁଛନ୍ତି, ଆପଣଙ୍କୁ ବିରୋଧ କରିଦେଉଛି?
2019 ନିର୍ବାଚନରେ ଅମରେନ୍ଦ୍ର ଦାସ ବିଜେଡି ସାଙ୍ଗେ ନଥିଲେ।
ଆପଣ ତ ତାଙ୍କୁ ଏକ୍ସପେଲ ବି କରିଦେଇଥାନ୍ତେ ତାହେଲେ।
ଏକ୍ସପେଲ କରାହେଇନଥିଲା, ତାଙ୍କୁ ବୁଝାସୁଝା କରାହେଲା। ସେ କହିଲେ, ନିଜେ ପ୍ରତିଶ୍ରୁତି ଦେଲେ ମୁଁ କାମ କରିବି ବୋଲି।
ମାନେ 19ରେ ଆପଣ ବୁଝାସୁଝା କରି ବୁଝେଇ ଦେଉଥିଲେ, ସେ ରହିଯାଉଥିଲେ। 2024ରେ ଆଉ ସମ୍ଭବପର ହେଉନି।
ହଁ, 2019ରେ, ନାଇଁ, 2019ରେ ସେ ଟିକେଟ୍ ପାଇଁ ଦାବିଦାର ଥିଲେ ସତ, ଏ 2024ରେ। କିନ୍ତୁ ସେ ଯେଉଁ ଗତ ନିର୍ବାଚନ ଠାରୁ ଆରମ୍ଭ କରି ପଞ୍ଚାୟତ, ପଞ୍ଚାୟତ ସମିତି ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, ସମସ୍ତ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ସିଏ ପ୍ରତ୍ୟକ୍ଷ ଭାବରେ ବିରୋଧ କରିଥିଲେ।
ମାନେ ପ୍ରଶାନ୍ତ ମୁଦୁଲିଙ୍କୁ ବିରୋଧ କରୁଥିଲେ।
ବିଜୁ ଜନତା ଦଳର ପ୍ରାର୍ଥୀ।
ତା ସହିତ 6 ବର୍ଷ ଧରି ବା 5 ବର୍ଷ ଧରି ଆପଣ ତାଙ୍କୁ ଦଳରେ ରଖିଥିଲେ ଏବଂ କାଜୁ ନିଗମର ଅଧ୍ୟକ୍ଷ କରିଦେଇଥିଲେ।
କାଜୁ ନିଗମ ଅଧ୍ୟକ୍ଷ, ସେଇଥିପାଇଁ କି କାଜୁ ନିଗମ ଅଧ୍ୟକ୍ଷ ତାଙ୍କୁ ବର୍ଷେ କରିବା
ବଡ଼ ଆଶ୍ଚର୍ଯ୍ୟର କଥା, ଆପଣଙ୍କ ଘରେ ବିଭୀଷଣ ଅଛନ୍ତି, ଆପଣ ଜାଣିପାରୁନାହାନ୍ତି।
କାଜୁ ନିଗମ ଅଧ୍ୟକ୍ଷ ତାଙ୍କୁ ବର୍ଷେ ମାତ୍ର କରି ରହିବା ପରେ ତାଙ୍କୁ ସେଥିରୁ ଅବ୍ୟାହତି ଦିଆଯାଇଥିଲା ଏଇ କାରଣରୁ।
ଆପଣ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ ନା ନାହିଁ?
ତାପରେ
ଯିଏ ଆପଣଙ୍କ ଦଳ ବିରୋଧୀ କାମ କରୁଛି, ଜଳ ଜଳ ଦେଖାଯାଉଛି, ତାକୁ ଆପଣ ନିଲମ୍ବିତ କରିପାରିଥାନ୍ତେ, ତାକୁ ଆପଣ ଏକ୍ସପେଲ କରିଦେଇ ପାରିଥାନ୍ତେ, ବହିଷ୍କାର କରିଦେଇ ପାରିଥାନ୍ତେ।
ନାଇଁ, ଜିଲ୍ଲା ସଭାପତି ପଦରୁ ମଧ୍ୟ ତାଙ୍କୁ ଅବ୍ୟାହତି ଦିଆଯାଇଥିଲା। ସେଇଥିପାଇଁ ଗୋଟିଏ ଗୋଟିଏ ପଦରୁ ତାଙ୍କୁ ଅବ୍ୟାହତି ଦିଆଯାଇଥିଲା, ଯେହେତୁ ଦଳ ବିରୋଧୀ କାର୍ଯ୍ୟରେ ପ୍ରତ୍ୟକ୍ଷ ଭାବରେ ସେ ସମ୍ପୃକ୍ତ ଥିଲେ।
ଏବେ କିନ୍ତୁ ସେ କହିବାକୁ ସୁଯୋଗ ପାଇଲେ ଯେ ତାଙ୍କୁ ପରିବାରରୁ ହତାଦର କରାଯାଉଛି।
ନା,
ଯେଉଁ ପରିବାରକୁ ସେ ଗଢ଼ିଥିଲେ, ସେଇ ପରିବାର ତାଙ୍କୁ ହତାଦର କରୁଛି ବୋଲି ସେ କହୁଛନ୍ତି।
ସିଏ କ'ଣ କରିଥିଲେ? ବିଜୁ ଜନତା ଦଳ ସେ ଆଗ ଧାଡ଼ିର କର୍ମୀ ଥିଲେ, ଏକଥା ସ୍ୱୀକାର ମୁଁ କରୁଛି। ବିଜୁ ଜନତା ଦଳ ଏକ ବିରାଟ ଦଳ। ଏ ଦଳ ଯେହେତୁ ଦୀର୍ଘ ଦିନ ଧରି କ୍ଷମତା ରହିଲେଣି, ସ୍ୱାଭାବିକ ଭାବରେ ଏ ଦଳରେ ଅନେକ ଦଳ, ଅନେକ ଲୋକ ଆଶାୟୀ ହେବେ।
ବିଦ୍ରୋହ ହେବ।
ମୁଁ ମଧ୍ୟ 14 ମସିହା ଯେତେବେଳେ ଦଳରେ ଜଏନ୍ କଲି, ସେତେବେଳେ ମଧ୍ୟ ମୁଁ ଟିକେଟ୍ ପାଇଁ ଆଶାୟୀ ଥିଲି। କିନ୍ତୁ ମୋତେ ଟିକେଟ୍ ଦିଆଗଲା ନାହିଁ।
ଦଳରୁ ଅମରେନ୍ଦ୍ର ଦାସ ଗଲା ପରେ ବିଶେଷ କ୍ଷତି ହେଉନାହିଁ?
କିଛି କ୍ଷତି ହେବ।
ଓକେ, ଶ୍ରୀଯୁକ୍ତ ନଟବର ବାରିକ, କଂଗ୍ରେସର ସ୍ଥିତି କ'ଣ? ଚିରଞ୍ଜୀବ ବିଶ୍ୱାଳ ତ ଆପଣ ରୋକିପାରିଲେନି ତାଙ୍କୁ। ସେ କହୁଛନ୍ତି ଯେ ଅମରେନ୍ଦ୍ର ଦାସ ଗଲା ପରେ ତାଙ୍କର ବିଶେଷ କ୍ଷତି ହେବ ନାହିଁ। ଚିରଞ୍ଜୀବ ବିଶ୍ୱାଳ ଗଲେ ଆପଣଙ୍କର କ୍ଷତି ହେବ ନା ନାହିଁ?
ମୁଁ ନିଶ୍ଚିତ ଭାବରେ କହିବି, କଂଗ୍ରେସରୁ ସେ ଇସ୍ତଫା ଦେଇ ଗଲା ପରେ କଂଗ୍ରେସ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କିନ୍ତୁ ଏହା ନିଶ୍ଚିତ ଭାବରେ ସତ୍ୟ ଯେ ପ୍ରଭାବ ଯେଉଁଭଳି ଭାବରେ ଯେଉଁମାନେ ଭାବୁଛନ୍ତି ତାହା ପଡ଼ିବ ନାହିଁ। ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏପଟେ ଭାରତୀୟ ଜନତା ପାର୍ଟି, ଏପଟେ ହେଉଛନ୍ତି ବିଜୁ ଜନତା ଦଳ। ଆମେ ଆଙ୍କୁ ଗୋଟିଏ ବେଲି ଧରିଛୁ। ତେଣୁ ଲଢ଼େଇ ଆଙ୍କ ଦୁଇ ଜଣଙ୍କ ସାଙ୍ଗରେ ଆମର ସମାନ ଭାବରେ ହେବ। ଏବଂ ଯେଉଁ ଲଢ଼େଇ ଜଗତସିଂହପୁର ଜିଲ୍ଲାରେ, ଜଗତସିଂହପୁର ମାଟିରେ ଭାରତବର୍ଷର ସ୍ୱାଧୀନତାରେ କଂଗ୍ରେସ ଲଢ଼େଇ କରି ଆସିଥିଲା, ଆଜି ମଧ୍ୟ ସେ ଲଢ଼େଇ ଜାରି ରହିବ।
ଚେହେରା କିଏ?
ଏବଂ ଚେହେରା କାଲି ଆପଣ ଜାଣିବାକୁ ପାଇବେ। ଚେହେରା ରହିଛି, କଂଗ୍ରେସରେ ରହିଛି, ରହିବ ଏବଂ ଘୋଷଣା ହେବ। ଏବଂ ଏଭଳି ଏକ ଚମତ୍କାର ଆପଣମାନଙ୍କୁ ଦିଆଯିବ ଯେଉଁଥିରେ ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବେ।
ମାନେ ଜଗତସିଂହପୁରରେ କଂଗ୍ରେସ ମିରାକିଲ କରିବ?
ନିଶ୍ଚିତ ଭାବରେ ମିରାକିଲ କରିବ ଏବଂ ମିରାକିଲ ଖାଲି କରିବ ନାହିଁ, ଏ ଉଭୟଙ୍କ ସାଙ୍ଗରେ ଲଢ଼େଇ କରିବ ଏବଂ ଲଢ଼େଇ ମଧ୍ୟ କିଏ ଜିତିବ କେହି କହିପାରିବେ ନାହିଁ। ଏ ଯେଉଁ ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ଜିତି ସାରିଲୁଣି ବୋଲି, ଇଏ ଜାଣିପାରୁଥିବେ ଦିନକୁ ଦିନ ବାଲି ଖସି, ଅତଡ଼ା ଖସି ଖସି ଯାଉଛି। ମାସକ ଭିତରେ ଅତଡ଼ା ସମ୍ପୂର୍ଣ୍ଣ ଖସିବ ଏବଂ ଏଠି କଂଗ୍ରେସର ବିଜୟ ଜଳା ନିଶ୍ଚିତ ଭାବରେ ଉଡ଼ିବ।
କିନ୍ତୁ ଆପଣ ତାଙ୍କ ସମ୍ପର୍କକୁ ନେଇକି ଯେତିକି ଚିନ୍ତିତ, ଲୋକ ସମ୍ପର୍କଟି ଆପଣଙ୍କ ଦୂରେଇ ଗଲା। ତାଙ୍କ ସମ୍ପର୍କକୁ ଖୋଜି ଖୋଜି ତାଙ୍କ ମ୍ୟାରେଜ
ଲୋକ ସମ୍ପର୍କ ଆମ ଭିତରେ ଦୂରେଇ ଯାଇନାହିଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ, ଗତ ନିର୍ବାଚନରେ ଆମେ 62,000 ଭୋଟ ପାଇଥିଲୁ। ନିର୍ବାଚିତ ପ୍ରତିନିଧି ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି ବୋଲି କହିଲେ ଚଳିବ, ସିଏ 70,000 ଭୋଟ ପାଇଥିଲେ।
8642 ନା କେତେ ଭୋଟରେ।
ଏଭଳି ବ୍ୟଗ୍ରତା ପ୍ରକାଶ ପାଉଛି, ଆପଣମାନେ ଦେଖୁଥିବେ ଗତକାଲିର ଯେଉଁ ସମ୍ମିଳନୀ ହେଉଥିଲା, ଚିରଞ୍ଜୀବ ବିଶ୍ୱାଳଙ୍କର ବିନା ସାହାଯ୍ୟରେ ବିଜୁ ଜନତା ଦଳ ନିର୍ବାଚନ ପାରିବା ପାଇଁ ତାଙ୍କ ପାଖେ ସମ୍ଭବ ନୁହେଁ। ଯେଉଁଥିପାଇଁ ତାଙ୍କ ପାଖରେ ଯାଇ ଶରଣାପନ୍ନ ହେଇଛନ୍ତି ଏବଂ ତାଙ୍କୁ ଧରି ଆଣି ତାଙ୍କ ଜରିଆରେ ଭୋଟ ପ୍ରଚାର କରୁଛନ୍ତି।
ଆପଣ ଏବେ ବି ଭାବୁଛନ୍ତି ଚିରଞ୍ଜୀବ ବିଶ୍ୱାଳ ଆପଣଙ୍କର?
ନା, ଆମେ ତା ଭାବୁନୁ। ଚିରଞ୍ଜୀବ ବିଶ୍ୱାଳ ଆମର ନୁହନ୍ତି ବା ବର୍ତ୍ତମାନ ଯିଏ ପ୍ରାର୍ଥୀ ବିଧାୟକ ଅଛନ୍ତି ସେ ବି ଆମର ନୁହନ୍ତି। ଆମେ ଭାରତୀୟ ଜାତୀୟ କଂଗ୍ରେସର ଆମେ ଜଣେ ଜଣେ ସକ୍ରିୟ କର୍ମୀ। ଆମେ ଭାରତବର୍ଷର 75 ବର୍ଷ ସ୍ୱାଧୀନତା ପରେ ପରେ ଯେଉଁ ଦଳ ଭାରତବର୍ଷର ସମ୍ବିଧାନକୁ ତିଆରି କରି ଭାରତବର୍ଷର ସମ୍ବିଧାନକୁ ସୁରକ୍ଷା ଦେଇ ଆସିଛି।
ଲିଙ୍ଗରାଜ ମିଶ୍ର, ଏଥର କମ୍ ସେ କମ୍ ଦେଖିବାକୁ ମିଳୁଛି ଯେ କଂଗ୍ରେସର ଯେଉଁ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ଯେ କଂଗ୍ରେସ ଗୋଟେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ଲୁଜିଂ ବ୍ୟାଟେଲ ଲଢ଼ୁନାହିଁ।
ଜଗତସିଂହପୁର ଗୋଟେ ମୁଖ୍ୟତଃ କଂଗ୍ରେସ ଅଣକଂଗ୍ରେସ ଭିତରେ ସୀମିତ ଥିଲା। ମୁଁ କହୁଛି ବସନ୍ତ ବିଶ୍ୱାଳଙ୍କଠୁ ଆରମ୍ଭ କରିକି ବା ଜାନକୀ ମୁଖ୍ୟମନ୍ତ୍ରୀ ସମୟ ଥିବା ବେଳକୁ, ତା ପୂର୍ବରୁ ବିଜୁବାବୁ ଯେତେବେଳେ ଜନତା ଦଳର ନେତୃତ୍ୱ ନେଇଥିଲେ, କଂଗ୍ରେସ ଭର୍ସେସ୍ ଅଣକଂଗ୍ରେସ। ତାପରେ ଅଣକଂଗ୍ରେସ ଦଳଗୁଡ଼ିକ ଯେତେବେଳେ ଜନତା ଦଳ ବିଭାଜିତ ହୋଇ ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ, ବିଭିନ୍ନ ଆଞ୍ଚଳିକ ଦଳ ସୃଷ୍ଟି ହେଲା, ବର୍ତ୍ତମାନ ଓଡ଼ିଶାରେ ଦୁଇଟି ଜାତୀୟ ଦଳ, ଗୋଟିଏ ଆଞ୍ଚଳିକ ଦଳ ଭିତରେ ରାଜନୀତି ସୀମିତ ରହିଛି, ତ୍ରିମୁଖୀ। କିନ୍ତୁ ପ୍ରଥମ କଥା ହେଉଛି ନେତୃତ୍ୱ। ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ଘଟିଛି ସାରା ଭାରତ ବର୍ଷରେ, ଦକ୍ଷିଣ ଭାରତକୁ ଛାଡ଼ିଦେଲେ। କାହିଁକି ବୃଦ୍ଧି ଘଟିଛି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କିଛି ଲୋକପ୍ରିୟ କାର୍ଯ୍ୟକ୍ରମ ଯୋଗୁଁ। ଏବଂ 2014 ପରେ ଯେଉଁ ରାଜନୈତିକ ମାନଚିତ୍ରରେ ନିଶ୍ଚିତ ଭାବେ ପରିବର୍ତ୍ତନ ଆସିଛି, ସେଟା ମାନିବାକୁ ପଡ଼ିବ। କିନ୍ତୁ କଂଗ୍ରେସ ଯେଉଁ କଂଗ୍ରେସକୁ ଜଗତସିଂହପୁର ବୋଲି କଂଗ୍ରେସକୁ ବି ଦୁର୍ଗ ବୋଲି ଗଡ଼ ବୋଲି କୁହାଯାଉଥିଲା, ସେ ଗଡ଼ ସମ୍ଭାଳିବା ପାଇଁ ନେତୃତ୍ୱର ମଧ୍ୟ ଆବଶ୍ୟକତା ଥିଲା। ଯେଉଁମାନେ କଂଗ୍ରେସର, ଆମେ କଂଗ୍ରେସର ସଂଗଠନ ଅଛି, ଆପଣ ସ୍ଥାନୀୟ ଅଞ୍ଚଳର ନେତା ଭାବିବେ ଘରେ ଘରେ ଏବେ ବି କଂଗ୍ରେସର କର୍ମୀ ଅଛନ୍ତି, କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ ଅଛନ୍ତି, କିନ୍ତୁ ତାଙ୍କୁ ନେତୃତ୍ୱ ଦେବ କିଏ, ତାଙ୍କ ଭାଷାକୁ କହିବ କିଏ?
କର୍ମୀ ଅଛନ୍ତି,
ସେଭଳି ନେତୃତ୍ୱର ଅଭାବ ଦେଇଛି।
ତାମାନେ ଆପଣ କହୁଛନ୍ତି ସଂଗଠନ ଅଛନ୍ତି, କର୍ମୀ ଅଛନ୍ତି, କିନ୍ତୁ ନେତା ନାହାନ୍ତି।
ନେତା ନାହାନ୍ତି। କିନ୍ତୁ ଅପରପକ୍ଷରେ ବିଜେପି ତାର ଜଗତସିଂହପୁରରେ ସେତେ ସଂଗଠନ ନଥିଲା, କିନ୍ତୁ ବର୍ତ୍ତମାନ ବିଭିନ୍ନ ଆଡ଼ୁ ନେତାମାନଙ୍କ ଆବିର୍ଭାବ ଯୋଗୁଁ ସଂଗଠନ ଆସ୍ତେ ଆସ୍ତେ ଗଢ଼ି ଉଠୁଛି।
ମାନେ ଆମଦାନୀ ନେତାଙ୍କ ଯୋଗୁଁ?
ଆମଦାନୀ ବୋଲି ଆମେ କହିବାନି, ରାଜନୀତିକର ଆପଣ 2009ରେ କେଉଁମାନେ ଲଢ଼ୁଥିଲେ, ଦଳ ବଦଳ ଏତେ ଏ ବର୍ଷ ଏତେ ହେଇଛି, ଏତେ ପରିମାଣରେ ଆମେ ଦଳ ପରିବର୍ତ୍ତନ ଦେଖୁଛେ। ଭୋଟର ମଧ୍ୟ ଚିନ୍ତାରେ, ସକାଳେ ଯେଉଁ ଦଳର ଆଦର୍ଶ କଥା କହୁଥିବା ନେତା ସନ୍ଧ୍ୟାବେଳେ ଆଉ ଗୋଟିଏ ଦଳରେ, ତେଣୁ ଭୋଟର ବି ଚିନ୍ତାରେ କାହାକୁ ଭୋଟ ଦେବେ, କାହାକୁ ଭୋଟ ନ ଦେବେ। ତେଣୁ ଆଜିକାଲି ଭୋଟରଙ୍କୁ ଆପଣ ଖାଲି ନେତାମାନେ ରାଜନୈତିକ ଦଳର ଯେଉଁ ଇଲେକ୍ସନ ମ୍ୟାନିଫେଷ୍ଟୋ, ନିର୍ବାଚନ ଇସ୍ତାହାର ଗୋଟିଏ ପଟେ, ଭୋଟରଙ୍କ ମୁଡକୁ ମଧ୍ୟ ଦେଖିବାକୁ ପରୀକ୍ଷା ପଡ଼ିବ। କିନ୍ତୁ ତ୍ରିମୁଖୀ ଲଢ଼େଇ କଂଗ୍ରେସ ନିଶ୍ଚିତ ଭାବରେ ଯଦି ବି ପ୍ରତିଦ୍ୱନ୍ଦ୍ୱିତାକୁ ଓହରି ନ ଆସି ନପାରେ, କିନ୍ତୁ ଗୋଟେ କ୍ରିଟିକାଲ ଗୋଟେ କିଙ୍ଗ ମେକର ଭୂମିକା ନେବ ଜଗତସିଂହପୁର ବୋଲି ମୋର ବିଶ୍ୱାସ।
ମୋତେ ଛିଡ଼ା ହେଇକି ଟିକେ କୁହନ୍ତୁ ଭାଇ ଯେ ଆପଣଙ୍କର ଜଗତସିଂହପୁର ଅଞ୍ଚଳର ପ୍ରକୃତରେ ଏଥର ଲଢ଼େଇ କେମିତି ହେବାକୁ ଯାଉଛି?
ଦେଖନ୍ତୁ, ଏଠି ଲଢ଼େଇ ତିନି ଦଳ ଭିତରେ ହେବାକୁ ଯାଉଛି, କାରଣ ଏଇଟା କଂଗ୍ରେସର ଗଡ଼ ଭାବେ ଆଗରୁ ପରିଚିତ ଥିଲା। ଯଦିଓ କିଛି ସମୟ ପାଇଁ ଏବଂ କିଛି ସମୟ ପୂର୍ବରୁ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏଠି ଦଳ ପରିବର୍ତ୍ତନ କରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏଠି ବିଜୁ ଜନତା ଦଳର ପଲ୍ଲା ମଧ୍ୟ ଭାରି ଅଛି ଏବଂ ଚାରିଟା ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ସଂସଦୀୟ କ୍ଷେତ୍ରରେ ଆପଣ ଦେଖିବେ ତାଙ୍କର ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରିକି ପଞ୍ଚାୟତ ସମିତି ପର୍ଯ୍ୟନ୍ତ ସମସ୍ତେ ଏଠି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ଭାବରେ ଅଛନ୍ତି।
ଅମରେନ୍ଦ୍ର ଦାସ ଯିବା ପରେ କିଛି ସମୀକରଣ ବଦଳିବ?
ଦେଖନ୍ତୁ, ସେମିତି କିଏ ଗଲେ କିଏ ଆସିଲେ କାହାର ସମୀକରଣ ବଦଳିବାର ନାହିଁ। ଏଠି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ଅଛି ଏବଂ ନିଶ୍ଚିତ ଭାବରେ ଜଗତସିଂହପୁରରେ ବିଜୁ ଜନତା ଦଳ ପ୍ରାର୍ଥୀ ଏଠି ବିଜୟୀ ହେବେ।
ବିଗତ 5 ବର୍ଷରେ ଆମର ବିଧାୟକ, ଯେ ଲୋକାଲ ବିଧାୟକ, କୌଣସି କର୍ମରେ ଆମମାନଙ୍କୁ ସାହାଯ୍ୟ କରିନାହାନ୍ତି। କୌଣସି ଜାଗାରେ ବିପଦ ଆପଦରେ ପଡ଼ିଲେ କେବେ ସେମାନେ ଆସନ୍ତି ନାହିଁ। କିଛି କଣ୍ଟ୍ରାକ୍ଟର, କିଛି ମୁଷ୍ଟିମେୟ ନେତାକୁ ଧରି ସେମାନେ ରାଜନୀତି କରନ୍ତି ଏବଂ ଯୋଉଠି ପିସି ସେଇଠି ବିଧାୟକ।
ଏଠି ତ ସବୁ ବିଧାୟକ ସେୟା କରନ୍ତି, ଯୋଉ ଦଳ ଥାଏ ସେଇ କଥା ଆପଣ ହିଁ କୁହନ୍ତି।
ଶୁଣନ୍ତୁ, ଆମେ କିନ୍ତୁ ବିଜୁ ଦଳ କର୍ମୀ ଥିଲୁ, ବିଜୁ ଜନତା ଦଳକୁ ଭଲ ପାଉଥିଲୁ, କିନ୍ତୁ ଏବେ ବିଧାୟକଙ୍କର ଚରିତ୍ର ବିଷୟରେ ଆମେ ଅବଗତ ହେବା ପରେ ଆମେ ବର୍ତ୍ତମାନ ମନସ୍ଥ କରିଛୁ ଆମେ ଅମରେନ୍ଦ୍ର ଦାସକୁ ସପୋର୍ଟ କରିବୁ ଏବଂ ପଦ୍ମ ଫୁଲ ଫୁଟାଇବୁ।
ଓକେ, ତ ଭାରତୀୟ ଜନତା ପାର୍ଟିର ଦବଦବା ବଢ଼ିବାକୁ ଯାଉଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଇଁ ତ ଟିକେ ଚିନ୍ତା ରହିବ ଏଥରକ?
ନା, ଆଦୌ ନୁହେଁ।
ନାହିଁ।
ଯେଉଁ ଭାଇ କହିଲେ ଯେ ବିଧାୟକ ଆଦୌ ଜନସମ୍ପର୍କ ରଖନ୍ତି ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ବିଧାୟକ ପ୍ରତିଦିନ ଦିନକୁ ସେ 18 ଘଣ୍ଟା 20 ଘଣ୍ଟା ନିର୍ବାଚନ ମଣ୍ଡଳୀରେ ବିଧାନସଭା ସେସନ୍ ଛାଡ଼ିଦେଲେ ସବୁବେଳେ ସେ ବିଧାନସଭାରେ ତାଙ୍କ ନିର୍ବାଚନ ମଣ୍ଡଳ କୌଣସି ନା କୌଣସି ଗାଁରେ ଥାଆନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସବୁବେଳେ ସାମିଲ ହୁଅନ୍ତି। ସିଏ କରୋନା ମହାମାରୀ ଯେତେବେଳେ ଭୀତତ୍ରସ୍ତ ହେଇଥିଲା, ସେ ସମୟରେ ମଧ୍ୟ ସିଏ ଗାଁକୁ ଗାଁ ବୁଲି ଯେଉଁଠି ସେଲ୍ଟର ସେଣ୍ଟର ହେଇଥିଲା ସେଠି ବୁଲି ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଲୋକ ସବୁବେଳେ କରନ୍ତି। ଏଇଟା ବ୍ୟକ୍ତିଗତ ଭାବରେ ଆପଣଙ୍କ ଆରୋପ ପାଇପାରେ ଭାଇ, ବ୍ୟକ୍ତିଗତ ଭାବେ ଆରୋପ ପାଇପାରେ ନା, ଏଇଟା ମୋଟେ ନୁହେଁ।
ମୋତେ କୁହନ୍ତୁ ଯେ ବିଜୁ ଜନତା ଦଳ ପାଇଁ ଏଥର ଅପେକ୍ଷାକୃତ ଆହ୍ୱାନ ଟିକେ ଅଧିକ, ଆପଣ ମାନନ୍ତୁ ୟା ନ ମାନନ୍ତୁ, ଚିତ୍ର ଏହା ହିଁ କହୁଛି।
ଶୁଣନ୍ତୁ, ଏଇଟା ମୁଁ ସ୍ୱୀକାର କରିବି ଯେ ଗୋଟେ ଦଳ ଦୀର୍ଘ ଦିନ ଧରି କ୍ଷମତା ରହିଲା ପରେ ଲୋକଙ୍କର କିଛି ପରିମାଣ ଅସନ୍ତୋଷ ରୁହେ। ଇଏ ଯେଉଁ ଅସନ୍ତୋଷ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। କିଛି ଲୋକଙ୍କର କ୍ଷମତା ରହିଲେ ସବୁ ଲୋକଙ୍କୁ ସନ୍ତୁଷ୍ଟ କରିହେବ ନାହିଁ, ତା ଅର୍ଥ ଯେ ନିର୍ବାଚନ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଜଗତସିଂହପୁରରେ ଭାଇ ବେସିକାଲି ଆପଣ କ'ଣ ସମସ୍ୟା ସବୁ ଦେଖନ୍ତି ଯାହା ଆଡ୍ରେସ୍ ହେବା ଦରକାର, ଯାହା ହେଇପାରୁନାହିଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଗୋଟେ କଥା କହିବାକୁ ଚାହୁଁଛି। ବିଗତ ଦିନରେ ବାଜପେୟୀ କହିଥିଲେ, କିଏ ଦଳରେ ରହୁ କିଏ ଦଳରେ ନ ରହୁ, ଏ ଦଳ ବଞ୍ଚିବ। ଠିକ୍ ସେମିତି ନବୀନ ବାବୁ କହିଛନ୍ତି, ଅମରେନ୍ଦ୍ର ଦାସ ଏ ଦଳରେ ରୁହନ୍ତୁ, ଅମରେନ୍ଦ୍ର ଦାସ ଏ ଦଳରେ ନ ରୁହନ୍ତୁ, ବିଜୁ ଜନତା ଦଳ ଲୋକ ନିଷ୍ପତ୍ତି ନେଇଛନ୍ତି ଏଥର ଜଗତସିଂହପୁରରେ ଅବକି ବାର ପ୍ରଶାନ୍ତ ମୁଦୁଲିଙ୍କ ବ୍ୟବଧାନ 40,000 ପାର।
ଓକେ, ଠିକ୍। ଶ୍ରୀଯୁକ୍ତ ବିଭୂତି ରାୟ, ବ୍ୟବଧାନ ତ ବଢ଼ିବ ବୋଲି ବିଜୁ ଜନତା ଦଳ ଆଶା ପ୍ରକାଶ କରୁଛି।
ସାରା ଓଡ଼ିଶାର ରାଜନୈତିକ ସମୀକରଣ ତିନୋଟି ବ୍ରାଣ୍ଡକୁ ନେଇକି ହେଉଛି। ଗୋଟିଏ ହେଲା ମୋଦି ବ୍ରାଣ୍ଡ। ଓଡ଼ିଶାରେ ପ୍ରକୃତରେ ଆଗରୁ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ ଚାଲୁଥିଲା, ଏବେ ଭିକେ ପାଣ୍ଡିଆନଙ୍କ ବ୍ରାଣ୍ଡ, ଅପରପକ୍ଷରେ ରାହୁଲ ଗାନ୍ଧୀଙ୍କ ବ୍ରାଣ୍ଡ କଂଗ୍ରେସ ପାଇଁ। ତେଣୁ ମୋଦିଙ୍କର 10 ବର୍ଷର ଶାସନ, କଂଗ୍ରେସର 59 ବର୍ଷର ଶାସନ। ଏଠି ମୋଦିଙ୍କର ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବରେ ଡବଲ ଇଞ୍ଜିନର ସରକାର, ଏଠି 24 ବର୍ଷର ବିଜେଡ଼ିର କୁଶାସନ, ଭ୍ରଷ୍ଟାଚାର, ଦୁର୍ନୀତିର ଶାସନ, ନାରୀ ନିର୍ଯାତନାର ଶାସନ,
ଆପଣ 19 ବର୍ଷରେ ବି ସେୟା କହୁଥିଲେ।
ଲୁଟ୍ର ଶାସନ।
ଆପଣ ସେଇ କଥା 19ରେ ବି କହୁଥିଲେ ନା?
ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଭାରତୀୟ ଜନତା ପାର୍ଟି ଗଲା 2019 ନିର୍ବାଚନରେ ଶତକଡ଼ା 38 ଭାଗ ଭୋଟ ପାଇଥିଲା।
ରେଜଲ୍ଟ ତ ସେୟା ହେଲାନି।
ଏଥରକ ଜଗତସିଂହପୁର ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି 50 ଭାଗରୁ ଉର୍ଦ୍ଧ୍ୱ ଭୋଟ ପାଇକି ନିଶ୍ଚିତ ନିର୍ବାଚିତ ହେବ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ବିଭୂତ ରାୟ, ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲା। ଭୋଟ ବୋଧ ଅପେକ୍ଷାକୃତ ମୁଁ ଯାହା ମନେ ପଡ଼ୁଛି 28,000 ସମଥିଙ୍ଗ ଭୋଟ ଥିଲା।
ଯେଉଁମାନେ କହୁଛନ୍ତି ବିଜୁ ପଟ୍ଟନାୟକ କେତେ ଦଳ ପରିବର୍ତ୍ତନ କରିଛନ୍ତି ଆପଣମାନେ ଜାଣିଛନ୍ତି? 1962 ମସିହାରେ କଂଗ୍ରେସରେ ଥିଲେ, ତାପରେ ଜନତା ପାର୍ଟି ଗଠନ କଲେ, ଲୋକ ଦଳ ଗଠନ କଲେ, ତାପରେ ସିଏ ଯେତେବେଳେ ଜନତା ଦଳ ଗଠନ କଲେ ସେତେବେଳେ ବିଜୁ ପଟ୍ଟନାୟକ କେତେ ରାଜନୈତିକ ଦଳ ପରିବର୍ତ୍ତନ କରିଛନ୍ତି।
ଠିକ ଅଛି।
ଏବଂ ଏ କଥାର ମହତ୍ଵ ନାହିଁ। ନିର୍ବାଚନ 2024 ପାଇଁ ଜଗତସିଂହପୁର ବିଧାନସଭା ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଇଏ ଜଗତସିଂହପୁର ଅନ୍ତେବାସୀ, ଏଠି ଘର ପୁଅର କଥା ଅଛି, ଇଏ କଥାକୁ ଆପଣମାନେ ବିଚାରକୁ ନେବେ କି ନାହିଁ?
ସିଧାସଳଖ ଆଲୋଚନା କରିବା। ଶଶାଙ୍କ ଆମ ସହଯୋଗୀ ଏଠି ଉପସ୍ଥିତ ଅଛନ୍ତି। ଶଶାଙ୍କ, ଜଗତସିଂହପୁର ରାଜନୀତି ଏଥର କଡ଼ ଲେଉଟେଇବାକୁ ଯାଉଛି କି? ଏମିତି ଏକ ସ୍ଥିତି ଦେଖିବାକୁ ମିଳୁଛି ନା ଶାସକ ଦଳର ଏବେ ମଧ୍ୟ ଗୋଟେ ବଡ଼ ପ୍ରଭାବ ରହିଛି? ପ୍ରଶାନ୍ତ ମୁଦୁଲିଙ୍କ ନିଜସ୍ୱ ଏକ ଦବଦବା ବି ରହିଛି, ସଂଗଠନ ରହିଛି। ସେ ଯଦିଓ ବାଲିକୁଦା ଏରସମାରୁ ନିର୍ବାଚନ ଲଢ଼ୁଥିଲେ, ଏବେ କିନ୍ତୁ ଜଗତସିଂହପୁର ଆସିବା ପରେ ମଧ୍ୟ ତାଙ୍କ ଲୋକପ୍ରିୟତା ଏପର୍ଯ୍ୟନ୍ତ ଅତୁଟ ଅଛି। ତ ଅମରେନ୍ଦ୍ର ଦାସ ଆସିବା ପରେ ଗୋଟେ ନିର୍ବାଚନ ଆହୁରି ରୋଚକ ହେବ କି?
ଯଦି ଆପଣ 2019 ନିର୍ବାଚନକୁ ଆପଣ କମ୍ପେୟାର କରିବେ, ତାହେଲେ 2019 ମସିହାରେ ପ୍ରଶାନ୍ତ ମୁଦୁଲି ଯିଏ ଏଠି ବିଧାୟକ ହେଇଥିଲେ, ସେ ପାଖାପାଖି 70,000 ଭୋଟ ପାଇଥିଲେ ଏବଂ ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ ଚିରଞ୍ଜୀବ ବିଶ୍ୱାଳ, ଯିଏକି ବର୍ତ୍ତମାନ ବିଜେଡ଼ିରେ ସାମିଲ ହେଇଛନ୍ତି, ସେ ମଧ୍ୟ ପାଖାପାଖି 61,000 ସମଥିଙ୍ଗ ଭୋଟ ପାଇଥିଲେ। କିନ୍ତୁ ଆମେ ଯଦି ଦେଖିବା, ବିଜେପିର ଯେଉଁ ଭୋଟ ଥିଲା 2014ରେ 7,000 ଭୋଟ ପାଇଥିଲେ, ସେଇଟା 4 ଗୁଣ ହେଇଥିଲା, 28,000 ଭୋଟ ହେଇଥିଲା 2019ରେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବିଜେପିର ଭୋଟ ହାର ନିଶ୍ଚିତ ଭାବରେ ବଢ଼ିଛି, କିନ୍ତୁ 19 ମସିହାରେ ବିଜୟ ପାଇଁ ବା ଯେତିକି ଭୋଟ ଦରକାର ଥିଲା ସେଇ ପ୍ରକାର ଭୋଟ ହେଇନଥିଲା। କିନ୍ତୁ ଆମେ ଏଇଗୁଡ଼ା ନିଶ୍ଚିତ ଭାବରେ କହିପାରିବା, ଯାହା ଆମର ଜ୍ୟୋତିଷ ଭାଇ ମଧ୍ୟ କହିଲେ ଯେ ଗୋଟେ ସରକାର ଯେତେବେଳେ ଦୀର୍ଘ ଦିନ ଧରି ରହେ ବା ଗୋଟେ ଜଣେ ନେତା ଯେତେବେଳେ ଦୀର୍ଘ ଦିନ ଧରିକି ବିଧାୟକ ରୁହନ୍ତି ବା ଏମ୍ପି ରୁହନ୍ତି, ନିଶ୍ଚିତ ଭାବରେ ସୋମୋଟ ଭାବରେ କିଛି ଭୋଟ ବା କିଛି ଲୋକ ତାଙ୍କର ବିଦ୍ରୋହୀ ହୁଅନ୍ତି ଏବଂ ସେଇଟା ମଧ୍ୟ ତାଙ୍କ ବିରୋଧରେ କାଷ୍ଟିଂ ହୁଏ। ଏଠି ଯଦି ଆମେ ଦେଖିବା, ପ୍ରଶାନ୍ତ ମୁଦୁଲି ଆମେ 2009 ଏବଂ 2014ରେ ସେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଧାୟକ ଥିଲେ। ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଦଳ 19ରେ ଏଠିକି ଆଣିଲା, ସେଠି ମଧ୍ୟ ସେ ଚିରଞ୍ଜୀବ ବିଶ୍ୱାଳଙ୍କ ହେଭି ୱେଟ୍କୁ ହରାଇଥିଲେ। ତେଣୁ ଆ ଭିତରେ ଯେଉଁ 5 ବର୍ଷ ବିତିଛି, ଯେତିକି ଆମେ ଦେଖୁଛେ ଫିଲ୍ଡରେ ବୁଲିଲା ପରେ, ନିଶ୍ଚିତ ଭାବରେ ପ୍ରଶାନ୍ତ ମୁଦୁଲିଙ୍କର ଯେ ଲୋକପ୍ରିୟତା ସମ୍ପୂର୍ଣ୍ଣ ହ୍ରାସ ହୋଇଯାଇଛି ବା ସମ୍ପୂର୍ଣ୍ଣ ନେଗେଟିଭ୍ ହେଇଛି, ସେ କଥା ଆମେ କହିପାରିବା ନାହିଁ।
ଏଠି ସମସ୍ୟା କ'ଣ ଶଶାଙ୍କ ବେସିକାଲି?
ଦେଖନ୍ତୁ, ଆମେ ଯଦି ଦେଖିବା ଏଠି ଗୋଟେ ଜଗତସିଂହପୁରରେ ଆମର ଏଠି ଭାଇମାନେ ମଧ୍ୟ ଅଛନ୍ତି, ଗୋଟେ ବଡ଼ ସମସ୍ୟା ହେଉଛି ଯେ ଜଗତସିଂହପୁର ଜିଲ୍ଲା ହେବାର ଆ ଭିତରେ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ଏଠି ଗୋଟେ ମେଡ଼ିକାଲ କଲେଜ ହେଇପାରିଲା ନାହିଁ। ଜଗତସିଂହପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା, ଆପଣ ଖାଲି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୁହେଁ, ଆପଣ ଯଦି ଦେଖିବେ ପେରିଫେରିରେ ଯେତେ ଗୁଡ଼ିଏ ହସ୍ପିଟାଲ ଅଛି ସବୁଠି ଆପଣ ଦେଖିବେ ଡାକ୍ତରର ସମସ୍ୟା ରହିଛି, ଘର ଗୁଡ଼ିକ ବହୁତ ବଡ଼ ବଡ଼ ଘର ତିଆରି ହେଇଛି, ଚକାଚକ ମେଡ଼ିକାଲ କଲେଜ ନାହିଁ ଏବଂ ଡାକ୍ତର ମଧ୍ୟ ନାହାନ୍ତି।
ମେଡ଼ିକାଲ କଲେଜ ନାହିଁ,
ଯାହାଫଳରେ ଛୋଟ ଛୋଟ କଥା ନେଇକରି ମଧ୍ୟ ଆମକୁ କଟକ ଯିବାକୁ ପଡୁଛି ବା ଅନ୍ୟ ଜାଗାକୁ ଯିବାକୁ ପଡୁଛି।
ଆଉ କ'ଣ ନାହିଁ?
ଆଉ ଗୋଟେ ମଧ୍ୟ ସବୁଠୁ ବଡ଼ ସମସ୍ୟା ହେଉଛି ଡ୍ରେନେଜ ସମସ୍ୟା। ଗୋଟେ ହଂସୁଆ ନଈ ଯାଇଛି, ସେ ହଂସୁଆ ନଈରେ ପ୍ରାୟ ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଉଦ୍ଭୃତ ଦଳ ଯେଉଁ ବସୁଛି ଧାନ ଜମିରେ ବହୁତ ଫସଲ କ୍ଷତି ହେଉଛି, ସେଇଟା ମଧ୍ୟ ଗୋଟେ ବଡ଼ ସମସ୍ୟା। ତେଣୁ ଅନ୍ୟ ଯଦି ଆହୁରି ମଧ୍ୟ ବହୁତ ଅନେକ ତ ସମସ୍ୟା ଅଛି, କିନ୍ତୁ କିଛି ଆମେ କହିବାନି ଯେ ବିଜୁ ଜନତା ଦଳ ସରକାର ବା ବିଧାୟକ କିଛି କରିନାହାନ୍ତି, ସେ କଥା ମଧ୍ୟ ନୁହେଁ, ସେ କରିଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କର ଏକ୍ସପେକ୍ଟେସନ ରହିଛି ବା ଯେତିକି ସବୁବେଳେ ସମସ୍ୟା ରହିଛି, ଏଇ କଥା
ପୂରଣ କରିବା ଅଚାନକ ଭାବରେ 5 ବର୍ଷରେ ଆପଣଙ୍କର ସହରର ମୁଖ୍ୟ ସମସ୍ୟା କ'ଣ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର?
ସମ୍ଭବ ହେଇନାହିଁ।
ଯେ ପର୍ଯ୍ୟନ୍ତ ମଣିଷ ଥିବ ସେ ପର୍ଯ୍ୟନ୍ତ ସମସ୍ୟା ଥିବ, ସମସ୍ୟାକୁ ଏଡ଼ାଇ ଦିଆଯାଇ ପାରିବନି।
ସମସ୍ୟା ଥିବ।
କିନ୍ତୁ ତଥାପି ଏଠି ଗୋଟେ ପାର୍କ ହେବା ଆବଶ୍ୟକ, ଯେଉଁକି ବିଧାୟକ ଆମର ପ୍ରଶାନ୍ତ ଭାଇ ସିଏ ତାଙ୍କର ପାର୍କ ପାଇଁ ଜମି ଯୋଗାଡ଼ କରୁଛନ୍ତି। ଏଠି ପାଖରେ ଆମର ଜମି ବହୁତ ସର୍ଟେଜ୍, ଯୋଗାଡ଼ କରୁଛନ୍ତି।
ଆଉ ସବୁ?
ବର୍ତ୍ତମାନ ଯୁବକମାନଙ୍କ ପାଇଁ ଷ୍ଟାଡ଼ିୟମ୍ ବି ହେଇଯାଇଛି, ବହୁତ କାର୍ଯ୍ୟକ୍ରମ ହେଉଛି। ତା ମାନେ ନୁହଁ ଯେ ସମସ୍ୟା କ'ଣ ରହିଛି, କିନ୍ତୁ ଆପଣ ଟିକେ ଦେଖନ୍ତୁ, ଗୋଟେ ଗ୍ଲାସ୍ରେ ଆପଣ ଯଦି ପାଣି ଦେଖୁଛନ୍ତି, ଯଦି 2 ଇଞ୍ଚ କମିଯାଇଛି ଆପଣ ସେ କଥା କୁହନ୍ତୁନି, ଗ୍ଲାସ୍ରେ କେତେ ପାଣି ଅଛି ସେଇଟା କୁହନ୍ତୁ। ନାଳ ନର୍ଦ୍ଦମାର ସହର ଜଗତସିଂହପୁର, ଦୁଇ ପଟରେ ଆମର ଦୋକାନ ବଜାର ଥିଲା, ମଝିରେ ଗୋଟେ ସଢ଼ା ନର୍ଦ୍ଦମା ଥିଲା। କିନ୍ତୁ ଦେଖନ୍ତୁ ଗୋଟେ କେଡ଼େ ବଡ଼ ଦୃଷ୍ଟିଭଙ୍ଗୀ ତାଙ୍କର, ଆଜି ଦୁଇ ପଟ ଦୋକାନକୁ ଯୋଡ଼ି ଦେଇଛନ୍ତି, ଜଗତସିଂହପୁର ସରସ ସୁନ୍ଦର ହେଇଛି। ଏ କଥା ପାଇଁ ଯେ ପର୍ଯ୍ୟନ୍ତ ଜଗତସିଂହପୁର ଇତିହାସ ଲେଖା ହେବ, ପ୍ରଶାନ୍ତ ବାବୁଙ୍କ ନାଁ ଇତିହାସରେ ରହିବ, ଆଉ ସେ ଦଳ ବଳ ନିର୍ବିଶେଷରେ ରହିବ। ସାର୍ କହିଲେ ଯେ ନବୀନ ବ୍ରାଣ୍ଡ ଆଉ ମୋଦି ବ୍ରାଣ୍ଡ, ଠିକ ଅଛି, ମୋଦି ବ୍ରାଣ୍ଡ ଆମର 400 ଟଙ୍କାରୁ ଗ୍ୟାସ୍ ଦର 1200 ଟଙ୍କାରେ ପହଞ୍ଚିଲା।
ଆପଣ ପୁଣି ଡାଇଭର୍ଟ ହେଲେ। ମୋତେ କୁହନ୍ତୁ, ଜଗତସିଂହପୁରରେ କ'ଣ କ'ଣ ସବୁ ସମସ୍ୟା? ଶ୍ରୀଯୁକ୍ତ ବିଭୂତି ରାୟ, ଆପଣ ବି ତ ସାଂସଦ ଥିଲେ ନା, ଆପଣଙ୍କ ସମୟରେ କ'ଣ ବିକାଶ ହେଇଛି ଆଗ କୁହନ୍ତୁ।
ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ମୁଖ୍ୟ ହେଡ଼କ୍ୱାର୍ଟରକୁ ଏଠି ଠିକଣା ରାସ୍ତାଟିଏ ନଥିଲା, ନ୍ୟାସନାଲ ହାଇୱେ ଜରିଆରେ ବର୍ତ୍ତମାନ ରାସ୍ତା ତିଆରି ହେଉଛି। ଇଏ କାହାର ଯୋଜନା? କେନ୍ଦ୍ର ସରକାରଙ୍କ ଯୋଜନା। ନ୍ୟାସନାଲ ହାଇୱେର ରାସ୍ତା ତିଆରି ହେବା କେନ୍ଦ୍ର ସରକାରଙ୍କ ଯୋଜନା। ଜଗତସିଂହପୁରର ଆଜି ଯେତେକ ଅନ୍ତେବାସୀ ଆଜି ମୋଦିଙ୍କ ଯୋଜନା ଅନୁସାରେ ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଯେଉଁ ସୁବିଧା ଏବଂ ଚାଷୀଙ୍କୁ ଯେଉଁ 6000 ଟଙ୍କା ଲେଖା ପିଏମ୍ କୃଷକ ନିଧି ଯୋଜନାରେ ଦିଆଯାଉଛି ଏବଂ ମହିଳାମାନଙ୍କୁ ବର୍ତ୍ତମାନ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଭାବରେ 111 ଟଙ୍କା ସୁଧ ଦେବାକୁ ଥିଲାବେଳେ 7 ଟଙ୍କା ସୁଧ କେନ୍ଦ୍ର ସରକାର ଦେଉଛି, ଏଠି ନବୀନ ବାବୁଙ୍କ ସରକାର 3 ଟଙ୍କା ଦେଉଛି। ମାଗଣା ରାସନ ଯେଉଁଟା ମାଗଣା ଚାଉଳ ପାଉଛନ୍ତି, ପୂର୍ବରୁ ପ୍ରଚାର କରୁଥିଲେ ବିଜେଡି ବାଲା, ଇଏ ଚାଉଳ ନବୀନ ପଟ୍ଟନାୟକ ଦେଉଛନ୍ତି, ସେ କଥା ବଦଳି ଯାଇଛି। ଏବଂ ଜଗତସିଂହପୁର ଗୋଟିଏ କଥା, ଭାରତୀୟ ଜନତା ପାର୍ଟି ଗୋଟିଏ କଥା କରିଛି, ଜଗତସିଂହପୁର ଜିଲ୍ଲା ଭିତରେ ଶିଳ୍ପର ବିକାଶ କରିଛି। ଆଜି ଡ୍ରେନ୍ କରିକିରି ଯେଉଁମାନେ କ୍ରେଡିଟ୍ ନେବାକୁ ଚାହୁଁଛନ୍ତି, ଏଠି ଜଗତସିଂହପୁର ଜିଲ୍ଲା ହେଡକ୍ୱାର୍ଟର ପ୍ରକୃତରେ କାହା ସମୟରେ ହେଇଥିଲା? ଡିଆରଡିଏ କାହା ସମୟରେ ହେଇଥିଲା? ଇଏ ବିଜେଡି ବାଲାଙ୍କର ଅବଦାନ କି? ବିଷ୍ଣୁ ବାବୁ ଯେତେବେଳେ ବିଧାୟକ ଥିଲେ, ଏଇଠି ସଂସ୍କୃତି ଭବନ ତିଆରି ହେଲା, ସାଂସଦ ପାଣ୍ଠିରୁ ମୁଁ 25 ଲକ୍ଷ ଟଙ୍କା ଦେଇଛି ଏବଂ ଯେତକ ଶିଳ୍ପାଞ୍ଚଳରୁ ପଇସା ଏଠି ରାଜ୍ୟ ସରକାରଙ୍କର ଅବଦାନ ବିଶେଷ ଭାବରେ ନାହିଁ।
ଆପଣ ସବୁ କରିଛନ୍ତି, ଭୋଟ ବିଜେଡି କାହିଁ ନେଉଛି?
ସାର୍ ତ ସବୁ କଲେ, ନେକ୍ସଟ ଇଲେକ୍ସନରେ ସାର୍ ତ ସବୁ କଲେ କହିଲେ, ତାହେଲେ ନେକ୍ସଟ ପୂର୍ବ ଇଲେକ୍ସନଟା ରାଜସିଂହ ଠାରୁ 2,83,000 ଭୋଟରେ କେମିତି ହାରିଗଲେ?
ଆପଣ
ତାଙ୍କୁ କିଏ ଭୋଟ ପୁଣି ଦେଲାନି? ଏତେ କଥା ତ ଜଗତସିଂହ ଭାଇ କରିଛନ୍ତି।
ପ୍ରାର୍ଥୀମାନେ ଜିତିବେ, ଏ କଥାକୁ ଆପଣମାନେ ଦେଖନ୍ତୁ।
ଭାଇ, କଣ ପ୍ରଶ୍ନ?
ବିଜେଡି 24 ବର୍ଷ
ଆପଣ ସବୁ କରିକିରି ନିର୍ବାଚନ ହାରି ଯାଉଛି ବିଜେପି, ଆପଣ ଯଦି କିଛି ନ କରି ବିଜୁ ଜନତା ଦଳ ନିର୍ବାଚନ ଜିତୁଛି, ଇଏ ହେଉଛି ବଡ଼ ପ୍ରଶ୍ନ।
ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଅତୀତ ଦିନରେ 1984 ମସିହାରେ ବିଜେପିର 2ଟି ଏମପି ସିଟ୍ ଥିଲା, ଆଜିକା ଦିନରେ ସିଟ୍ କେତେ ଅଛି? 303 ସିଟ୍ ଅଛି।
ଏଇଟା ଆପଣଙ୍କ ଯୋଗୁଁ ହେଇନି।
ଏଠି ଓଡ଼ିଶାରେ ଆଜି ଆମେ
ଦୁଇରୁ ଆସିକି 284 ଆପଣଙ୍କ ଯୋଗୁଁ ହେଇନି।
ମାଟିକୁ ଅବଜ୍ଞା କଲେ ପ୍ରଶ୍ନ ଉଠିବ ହିଁ ଉଠିବ। ନିର୍ଦ୍ଦିଷ୍ଟ ଭାବରେ ଆମେ ଭାରତ ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ପଚାରିବାକୁ ଚାହୁଁ ଯେ 2014 13-14 ଖରିଫ ବର୍ଷରେ ସରକାର କହିଲେ 1800, ଆମକୁ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଦେଲେ 1310।
ପ୍ରଶ୍ନ ଲମ୍ବା, ଅତି ସଂକ୍ଷେପରେ କୁହନ୍ତୁ।
ଆମେ କୃଷିର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଆଦୌ ପାଉନାହୁଁ।
ପାଉନାହାନ୍ତି।
ଆପଣ 10 ଲକ୍ଷ ଜନସଂଖ୍ୟାର ମେଡ଼ିକାଲ କଲେଜ, ଆମେ 14 ଲକ୍ଷ ଜନସଂଖ୍ୟା, କାହିଁକି ମେଡ଼ିକାଲ କଲେଜ ହେଲା ନାହିଁ? ତେଲେଙ୍ଗାନାର 57, 35, ଆନ୍ଧ୍ରପ୍ରଦେଶରେ ଓ ପଶ୍ଚିମବଙ୍ଗରେ 25 ମେଡ଼ିକାଲ କଲେଜ, ଜଗତସିଂହପୁରରେ କାହିଁକି ମେଡ଼ିକାଲ କଲେଜ ନାହିଁ?
ଆପଣଙ୍କର କ'ଣ ରାଇଟ୍। ଏପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ, ଜଗତସିଂହପୁରରେ ଖାସ କରି ଗୋଟେ ମେଡିକାଲ କଲେଜ କାହିଁ ହେଇପାରିଲାନି? ଆପଣ ବି ତ ଦୀର୍ଘ ସମୟ ଧରି ଥିଲେ, ଆପଣଙ୍କ ପାଖରେ ତ ସ୍କୋପ୍ ବା ସୁଯୋଗ ଥିଲା, ଖାଲି ବିଜୁ ଜନତା ଦଳକୁ ଦୋଷ ଦେଲେ ଲାଭ କ'ଣ?
କିନ୍ତୁ ଯେଉଁ ଦୀର୍ଘ ସମୟ ଧରି କହୁଛେ, ବର୍ତ୍ତମାନ 25 ବର୍ଷ ଧରି ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳର ସରକାର ଅଛି।
ଆପଣ ଖସନ୍ତୁନି 25 ବର୍ଷ ଶାସନ କରିବା ପାଇଁ।
ନାଇଁ, ମୁଁ କହୁଛି ଏବଂ ହଁ, ଠିକ ଅଛି।
ସେଥିରେ ଆପଣଙ୍କ ଦୁର୍ବଳତା ଅଛି।
ଏ ଯେଉଁ ଆନ୍ଦୋଳନ, ମେଡ଼ିକାଲ କଲେଜ ପାଇଁ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ପ୍ରକୃତରେ ଯେତେବେଳେ ଓଡ଼ିଶା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପନ ହେଲା ଏବଂ ବିଭିନ୍ନ ଜିଲ୍ଲାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଖୋଲିଲା, ସେତେବେଳେ ଜଗତସିଂହପୁରବାସୀ ଦଳଗତ ନିର୍ବିଶେଷରେ ସମସ୍ତେ ଡିମାଣ୍ଡ କରିଥିଲେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଖୋଲିବା ପାଇଁ ଏବଂ ମେଡ଼ିକାଲ କଲେଜ କରିବା ପାଇଁ, ଯେଉଁଥିପାଇଁ ମେଡ଼ିକାଲ କଲେଜ ତ ହେଲା ନାହିଁ, ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ମଧ୍ୟ ହେଲା ନାହିଁ। ଆମର ଜଣେ ବନ୍ଧୁ ଏଠି ଅନୁପସ୍ଥିତ ଅଛନ୍ତି।
ଏ ବାବଦରେ କଂଗ୍ରେସ କେତେ ଥର ଆନ୍ଦୋଳନ କରିଛି ଆଜ୍ଞା?
କଂଗ୍ରେସ ସବୁବେଳେ ଆନ୍ଦୋଳନ କରିଛି, ନବନିର୍ମାଣର କୃଷକ ସଂଗଠନର ଆନ୍ଦୋଳନ କରିଛନ୍ତି।
ଆପଣଙ୍କ ବ୍ୟାନରରେ ହେଇଛି କି?
ନିଶ୍ଚିତ ଭାବରେ ହେଇଛି।
କାହା ବ୍ୟାନରରେ ଧରିକିରି ଆପଣ
ନାଇଁ, ନିଶ୍ଚିତ ଆମେ ମଧ୍ୟ ଆନ୍ଦୋଳନ କରୁଛୁ ଏବଂ ଦଳଗତ ନିର୍ବିଶେଷରେ ବହୁବାର ଆନ୍ଦୋଳନ ହେଇଛି। କିନ୍ତୁ ମେଡ଼ିକାଲ କଲେଜ ଯେତେବେଳେ ଆନ୍ଦୋଳନ ହେଲା, ସେତେବେଳେ କିଛି ନିର୍ଦ୍ଦିଷ୍ଟ ଲୋକ ସେଥିରୁ ଓହରି ରହିଲେ ଏବଂ ଯେଉଁଠି ମେଡ଼ିକାଲ କଲେଜରେ ସୁପର ସ୍ପେଶାଲିଟି ହେବା ପାଇଁ ଯେଉଁ ଜାଗା ନିୟନ୍ତ୍ରଣ କରାଯାଇ ସ୍ଥିର କରାଯାଇଥିଲା, ତାକୁ ମଧ୍ୟ କରାଗଲା ନାହିଁ। ଆମର ଜଣେ ବନ୍ଧୁ
ଦାସ, ଏ ବାବଦରେ ଟିକେ ଆପଣ ଉତ୍ତର ରଖନ୍ତୁ। ମେଡ଼ିକାଲ କଲେଜଟିଏ ମଧ୍ୟ ଏପର୍ଯ୍ୟନ୍ତ ନାହିଁ, ଜଗତସିଂହପୁରବାସୀଙ୍କର ଦୀର୍ଘ ଦିନର ଦାବି।
ଏ ନିଶ୍ଚିତ ଭାବରେ ଇଏ ଯଥାର୍ଥ ଦାବି, ଏଥିରେ କିଛି ଅସ୍ୱୀକାର କରିବାର ନାହିଁ। କିନ୍ତୁ ଏ ସରକାରଙ୍କର ପୁରା ସକ୍ରିୟ ବିଚାରାଧୀନ ଅଛି। ଏ ସମ୍ପର୍କରେ ଜମି ଅଧିଗ୍ରହଣ ସରିଲାଣି।
ଆପଣ କହିବାକୁ ତ ଦିଅନ୍ତୁ।
ସରିନି, ଆପଣ ବସନ୍ତୁ, ମୁଁ କହିସାରେ।
ସାର୍, ମାଇକ୍ ନାହିଁ, ଯିବନି।
ଆପଣ ବସନ୍ତୁ। ଜଗତସିଂହପୁରରେ ନିଶ୍ଚିତ ଭାବରେ ମେଡ଼ିକାଲ କଲେଜ ହେବ, ସେଥିପାଇଁ ଜମି ଅଧିଗ୍ରହଣ ମାନେ ଅଧିଗ୍ରହଣ ହେବାର ପ୍ରକ୍ରିୟା ସରିବା ଉପରେ। ବର୍ତ୍ତମାନ ଥାନା ଯୋଉଠି, ଶୁଣନ୍ତୁ, ଯୋଉ ପୋଲିସ ଷ୍ଟେସନ ଯୋଉଠି ଅଛି, ସେଇ ଜାଗାଟା ସିଫ୍ଟ କରିବ ପୋଲିସ ଷ୍ଟେସନ।
ମାଇକ୍ ଧରନ୍ତୁ ଏଠି ସିଧା।
ପୋଲିସ ଷ୍ଟେସନ ସେଠି ସିଫ୍ଟ କରିବ। ସେ ଜାଗା ଅଧିଗ୍ରହଣ ପାଇଁ ବର୍ତ୍ତମାନ ପ୍ରପୋଜାଲ ଆକ୍ସେପ୍ଟ ହେବା ଉପରେ। କେଉଁ ଜାଗାରେ ହେବ? ଆପଣ ମେଡ଼ିକାଲ କଲେଜ ଦରକାର।
ହଁ, କୁହନ୍ତୁ।
ଏଣୁ ମେଡ଼ିକାଲ ପାଖରେ ଏଇଟା ଜାଗା ମେଡ଼ିକାଲ କଲେଜଟି ହେଲେ ତାର ସୁବିଧା ଅଛି, ସେଥିପାଇଁ ସେଠି କରାଯାଉଛି। ଏବଂ ଜଗତସିଂହପୁରର ସେଇ 5 ବର୍ଷ ଭିତରେ ଜଗତସିଂହପୁର ଶଯ୍ୟା ସଂଖ୍ୟା 300 ଶଯ୍ୟା ସଂଖ୍ୟା ବୃଦ୍ଧି ପାଇଛି ମେଡ଼ିକାଲରେ।
ଲିଙ୍ଗରାଜ ମିଶ୍ର, ଦୀର୍ଘଦିନ ଧରି ଦାବି, କଂଗ୍ରେସ ଏଠି ଅଧିକ ସମୟ ଧରି ଶାସନ କରିଛି, ବିଜୁ ଜନତା ଦଳ 24 ବର୍ଷ ଧରି ବା ଦୀର୍ଘ ସମୟ ଧରି କଂଗ୍ରେସ ବିଜୁ ଜନତା ଦଳ ବି ଶାସନ କରିଛି। ଭାରତୀୟ ଜନତା ପାର୍ଟି କହୁଛି ଆମେ କ୍ଷମତାକୁ ଆସିବୁ, ମୋଦିଙ୍କ ଲୋକପ୍ରିୟତା ଯୋଗୁଁ ଆମର ଏଠି ପପୁଲାରିଟି ଅଛି, ଆମେ କ୍ଷମତାକୁ ଆସିବୁ। କିନ୍ତୁ ଏଇ ଦୁଇଟି ଦଳ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ମେଡ଼ିକାଲ କଲେଜଟିଏ କରିପାରିନାହାନ୍ତି। ଶିକ୍ଷାର ଅବସ୍ଥା ଏଠି ବହୁତ ଭଲ ନୁହେଁ। ମେଡ଼ିକାଲ କଲେଜ ବା ମେଡ଼ିକାଲ ପାଇଁ ଏଠି କଟକ ଉପରେ ବେସିକାଲି ଲୋକେ ନିର୍ଭରଶୀଳ। ତ ମୌଳିକ ସମସ୍ୟା ସବୁ ଏସବୁ ଅଞ୍ଚଳରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଲିଭି ଯାଉଛି କି?
ଏସବୁର ଉତ୍ତର ଆପଣଙ୍କ ପାଖରେ ଅଛି। ଆପଣ ଯଦି ଠିକ୍ ଉତ୍ତର ଦେବେ, ଜୁନ୍ 4ରେ ତାର ଫଳାଫଳ ପାଇବେ।
ରାଇଟ୍, ଶୁଣନ୍ତୁ। ହଁ।
ମେଡ଼ିକାଲ କଲେଜ କେବଳ ମୁଁ ଯାହା ଜାଣିଛି, ଜଗତସିଂହପୁରରେ ଅନେକ ସମସ୍ୟା ଅଛି। ରାଜଧାନୀ ଭୁବନେଶ୍ୱର କଟକରୁ ଅତି ନିକଟତର ହେଲେ ମଧ୍ୟ ଜଗତସିଂହପୁର ଅଞ୍ଚଳର ଯେଉଁଭଳି ବିକାଶ ହେବା କଥା ତା ବୋଧହୁଏ ହେଇନାହିଁ। 2 ନମ୍ବର। 3 ନମ୍ବର କଥା ହେଉଛି ଯେ ପ୍ରତ୍ୟେକ ଦଳରେ ବିଦ୍ରୋହୀ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି। କେବଳ ବିଜେଡ଼ିରେ ଅସନ୍ତୁଷ୍ଟ ନାହାନ୍ତି, ବିଜେପିରେ ବି ଅସନ୍ତୁଷ୍ଟ ଅଛନ୍ତି। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ସେମାନେ କିଭଳି ନିର୍ବାଚନ ପରିଚାଳନା କରୁଛନ୍ତି ସେଇଟା ଅଲଗା କଥା। କିନ୍ତୁ ଦୁଇ ଦଳରେ ନିର୍ବାଚନ, ମୁଁ କହିବି କଂଗ୍ରେସରେ ଅସନ୍ତୁଷ୍ଟ ନାହାନ୍ତି, କାହିଁକିନା କଂଗ୍ରେସରେ ସମସ୍ତେ ଦୁଇ ଦଳକୁ ଚାଲି ଯାଉଛନ୍ତି। ଏ ତ ରାଜନୈତିକ ଅବସ୍ଥା। କାହିଁକିନା କଂଗ୍ରେସ ଲୁଜିଂ ପାର୍ଟି, ସମସ୍ତେ ଚାହାନ୍ତି କ୍ଷମତା। କ୍ଷମତା ପରେ ଏବେ ସମସ୍ତେ ଆଶୀର୍ବାଦ ମାଗୁଛନ୍ତି ଆପଣଙ୍କ ପାଖକୁ ଆସିକି।
ମାନେ କଂଗ୍ରେସର ଆଉ ଇନକମିଂ ନାହିଁ, ଖାଲି outgoing।
ନା, Congress ବି ଆଶୀର୍ବାଦ ମାଗୁଛି, ଆଉ ଭୋଟ ମାଗୁନାହାନ୍ତି। ସମସ୍ତେ ହାତ ଯୋଡ଼ିକି ଆଶୀର୍ବାଦ ମାଗୁଛନ୍ତି। ଜୁନ୍ 4 ପରେ ଆପଣମାନେ ଆଶୀର୍ବାଦ ଯିବାକୁ ଚାହିଁବେ, ଆପଣଙ୍କୁ ଦେଖା ମିଳିବ ନାହିଁ, ସାକ୍ଷାତ ମିଳିବ ନାହିଁ। ତେଣୁ କଥା ହେଉଛି ଆପଣଙ୍କର ଯେଉଁ ସମସ୍ୟା ଅଛି, ଯାହା ଆପତ୍ତି ଅଭିଯୋଗ ଅଛି, ସମସ୍ତେ କହୁଛନ୍ତି ସବୁ ଦଳ, ସବୁ ନେତା, ସବୁ ଦଳ, ଦଳ ମତ ନିର୍ବିଶେଷରେ ସମସ୍ତେ ମିଥ୍ୟା କହୁଛନ୍ତି। ଆପଣ ଅଭିଯୋଗ କରୁଛନ୍ତି ସେମାନେ ମିଥ୍ୟା କହୁଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଆପଣ ମିଥ୍ୟା କହୁଛନ୍ତି। ତେଣୁ ସତ କିଏ କହୁଛି? ସତ କହିବେ ଭୋଟର ଭାଇ। ଅଧିକ ସଂଖ୍ୟାରେ ଭୋଟ ଦିଅନ୍ତୁ, ଲୋକ ସାହି ପଡ଼ିଶାର ଲୋକଙ୍କୁ ଆଣନ୍ତୁ, ଅଧିକ ମତଦାନ କରନ୍ତୁ ଏବଂ ନିଜର ମତ ଅଧିକାର ଯିଏ ଯେଉଁଠି ଅସନ୍ତୁଷ୍ଟ, ଯିଏ ଯେଉଁଠି ସନ୍ତୁଷ୍ଟ, ତା ବ୍ୟାଲଟ ଜରିଆରେ ଜଣାନ୍ତୁ।
5T ମାଧ୍ୟମରେ ରଙ୍ଗ ମାରିଦେଲେ ଶିକ୍ଷାର ବିକାଶ ହେବନି, ଶିକ୍ଷକ ଦରକାର। ଆଉ ଆଜିକାଲି ଦିନରେ ଆପଣଙ୍କ ପିଲା ପ୍ରାଇଭେଟ ସ୍କୁଲ କଲେଜରେ ପଢ଼ୁଥିବେ, କିନ୍ତୁ ଆମ 5T ମାଧ୍ୟମରେ କେବଳ କଲର ମାରୁଛନ୍ତି। ମୁଁ ଦାସଙ୍କୁ ମୁଁ କହିବି କି ଆପଣଙ୍କ ଗାଁ ସ୍କୁଲରେ ସମ୍ପୂର୍ଣ୍ଣ ଟିଚର ଅଛନ୍ତି, ଆମ ଗାଁ ସ୍କୁଲରେ ଟିଚର ନାହାନ୍ତି। ତେଣୁକରି ପିଲାଙ୍କର ଶିକ୍ଷା ସମସ୍ୟା କୋଲଷ୍ଟର ନାହିଁ। 5 ବର୍ଷ ଭିତରେ ପ୍ରଶାନ୍ତ ମୁଦୁଲି କୋଭିଡ ସମୟରେ ବି ଆମ ଏରିଆକୁ ଥରଟେ ଆସିନାହାନ୍ତି।
ମୋର ପ୍ରଶ୍ନ, ଏଠି ସ୍ୱାସ୍ଥ୍ୟ, ଶିକ୍ଷା ସମସ୍ତ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଭାଇ ଆମର କହିଲେ ଯେ ମୋଦିଙ୍କ ମ୍ୟାଜିକରେ ସେମାନେ ଚାଲୁଛନ୍ତି, ନବୀନ ମ୍ୟାଜିକରେ ସେମାନେ ଚାଲୁଛନ୍ତି। ମୁଁ ଦୁଇଟି ପ୍ରଶ୍ନ ପଚାରିବାକୁ ଚାହେଁ ଦୁଇ ଭାଇକି।
ଜଗତସିଂହପୁରରେ ମିରାକେଲ ହେଇପାରୁନି।
ଆଜି ଅନଏମ୍ପ୍ଲଏଡ ହାର ଓଭରଅଲ୍ ଇଣ୍ଡିଆ ପାଖାପାଖି 30 କୋଟି ଯୁବକ ଯଦି ଦେଖିବେ ଅନଏମ୍ପ୍ଲଏଡ ଅଛନ୍ତି, ଏମ୍ପ୍ଲୟମେଣ୍ଟ ଜେନେରେସନ ନାହିଁ।
ଆପଣଙ୍କର ଏଠି କ'ଣ ଅଛି?
ଆଜ୍ଞା, ସମଦଶା ଏଠି ପାରାଦୀପ।
ପାରାଦୀପ ଏଠି ଜଗତସିଂହପୁର ଜିଲ୍ଲାର ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳ। ଏଠି ଜଗତସିଂହପୁର କେତେ ଲୋକ, କେତେ ଯୁବକ ପାରାଦୀପର ଶିଳ୍ପ ସଂସ୍ଥାରେ ଚାକିରି କରିଛନ୍ତି ବା ସଂସ୍ଥାରେ ପାଇଛନ୍ତି?
ଗୋଟେ ଇଂରେଜ ଜଣେ କବି କହିଛନ୍ତି ଯେ "Old order must change, yielding place to new. Old order must change, yielding place to new." ମାନେ new order must come. ମାନେ ଦୀର୍ଘ ଦିନ ଧରି କଂଗ୍ରେସ ଶାସନ କରିଛି, ଦୀର୍ଘ ଦିନ ଧରି ବିଜେଡ଼ି ଶାସନ କରିଛି। ସେଇ କବିଙ୍କ ମତ ଅନୁସାରେ ଯେ ନିଶ୍ଚିତ ଭାବରେ ଗୋଟେ ନୂଆ ଶାସନକୁ ବାଟ ଛାଡ଼ିଦେବା ଉଚିତ, ନୂଆ ଶାସନକୁ ବାଟ ଛାଡ଼ିଦେବା ଉଚିତ। ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ଯାହା ଚାଲିଛି, ଶିକ୍ଷା ଦୃଷ୍ଟିରୁ ଦେଖନ୍ତୁ ଆଜ୍ଞା, ସବୁ ପ୍ରାଇଭେଟାଇଜ, ସବୁ ପ୍ରାଇଭେଟାଇଜ ସବୁ ହେଇଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ଟିଚର ମାନେ ପାଠ ପଢ଼ାଉନାହାନ୍ତି, ତାଙ୍କୁ ଏତେ ୱାର୍କ ଲୋଡ୍ ଦିଆଯାଉଛି, ସେମାନେ ପାଠ ପଢ଼ିବା ପାଇଁ ସମୟ ପାଉନାହାନ୍ତି।
ଜଗତସିଂହପୁରରେ ଗୋଟେ ସରକାରୀ ମହାବିଦ୍ୟାଳୟ ନାହିଁ, ଗୋଟେ ସରକାରୀ ମହିଳା ମହାବିଦ୍ୟାଳୟ ନାହିଁ। ଦ୍ୱିତୀୟ କଥା ହେଲା, ଜଗତସିଂହପୁର ସଦର ମହକୁମା ଦେଇକିରି ଗୋଟେ ରେଲୱେ ଲାଇନ୍ ଏପର୍ଯ୍ୟନ୍ତ ଯାଇପାରିଲା ନାହିଁ। ସଦର ମହକୁମାରେ ଆମେ ଯିବୁ, 13 କିଲୋମିଟର ବାଟ ଗଲେ ଗୋଟେ ରେଲୱେ ଗୋଟେ ଲୋକ ଯାଇକିରି ରେଲୱେ ଷ୍ଟେସନ ପାଇବ। ତେଣୁ ତାର ବିକାଶ କରାଯାଉ। ଆଉ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୃଷି ପାଇଁକି କହିବାକୁ ଗଲେ ଆପଣ ଗୋଟେ ଶୀତଳ ଭଣ୍ଡାର ଜଗତସିଂହପୁରରେ ନାହିଁ।
ମୋର ସମସ୍ତଙ୍କୁ ପ୍ରଶ୍ନ, କେବଳ ଯେ ନେତାମାନଙ୍କର ଦାୟିତ୍ୱ ଏଇଟା ହେଉଛି, ସମସ୍ତ ନାଗରିକମାନଙ୍କର ବି ଦାୟିତ୍ୱ। ଆମେ ପ୍ରଥମେ ଦେଖିଛେ 9 ବର୍ଷ ଧରି ବିଜେଡି ବିଜେପି ମିଶିକି ଶାସନ କରିଥିଲେ ଆମକୁ। ତାପରେ ଯିଏ ବି ଶାସନ ପରିବର୍ତ୍ତନ ହେବା ଦରକାର, ସେଇଟା ଅଲଗା କଥା। କିନ୍ତୁ ଆମ ଜଗତସିଂହପୁର ପାଇଁ ହେଇଛି କ'ଣ ଯେ ଜଗତସିଂହପୁର ମେଡିକାଲରେ କେତେ ଜଣ ଡକ୍ଟର ଅଛନ୍ତି ପ୍ରଥମ କଥା। ଜଗତସିଂହପୁରରେ ମହାବିଦ୍ୟାଳୟ ଅଛି କି ନାହିଁ? ଆମେ ଏଠୁ ପିଜି ପିଏଚଡି ପଢ଼ିବା ପାଇଁ କୋରାପୁଟକୁ ଯିବୁ, କିନ୍ତୁ ଜଗତସିଂହପୁରରେ ଗୋଟେ ମହାବିଦ୍ୟାଳୟ ହେଇପାରିଲା ନାହିଁ। ଠିକ୍ ଅଛି, ଆମ ଏମ୍ପ୍ଲୟମେଣ୍ଟ ପାଇଁ କ'ଣ ହେଇଛି? ଏଠି ପୋସ୍କୋ ଆସିଥିଲା, ଫେରି ଯାଇଛି। କାହା ପାଇଁକି? କାହା ଦୁର୍ବଳତା ପାଇଁକି? କାହାର ଚେଷ୍ଟା ହେଇନି? କ'ଣ ପାଇଁକି ପୋସ୍କୋ ଫେରି ଯାଇଥିଲା? କାହାର ଚିନ୍ତା ଚେତନା ଅଭାବ ରହିଥିଲା? କ'ଣ ପାଇଁକି ସରକାର ଆମ ପାଇଁକି ଏତେ ଅସନ୍ତୁଷ୍ଟ ରହୁଛନ୍ତି? କି ଯିଏ ଶାସନ, ଜଣେ ତ ଜଣେ ଶାସନ କରିବ, ପାଞ୍ଚ ଜଣ ତ ଲଢ଼ିବେ, ପାଞ୍ଚ ଜଣ ଶାସନ କରିବେନି। କିନ୍ତୁ ଆମେ ଏତେ ଅବହେଳିତ କ'ଣ ପାଇଁକି? ଆମେ ଗୋଟେ ଚାକିରି ପାଇଁକି ତା ପାଖରେ ମୁଣ୍ଡ ନୁଆଇବା କ'ଣ ପାଇଁକି? ଆମେ ବା ଚାକିରି ଦାଦନ ଖଟିବାକୁ ଯିବୁ କ'ଣ ପାଇଁକି? ପ୍ରଥମ କଥା। ଦ୍ୱିତୀୟ କଥା, ସମସ୍ତଙ୍କୁ ପ୍ରଶ୍ନ, ସବୁ ରାଜନେତାଙ୍କୁ ପ୍ରଶ୍ନ, ଜଗତସିଂହପୁରର ଉନ୍ନତି ପାଇଁ ସେମାନେ କରିଛନ୍ତି କ'ଣ? ଜଗତସିଂହପୁର ମେଡିକାଲରେ ଆମେ ଏବେ ରାତି ଅଧରେ ଗଲେ ଆମ ହାତ ଟିକେ ଭାଙ୍ଗିଗଲେ ବି କହୁଛନ୍ତି କଟକ ମେଡିକାଲକୁ ପଳାନ୍ତୁ।
5 ମାସ ତଳେ ମୋର ନିଜର ଗୋଟେ ଭେରିକୋସେଲ୍ ସର୍ଜରୀ ହେଲା। ମୁଁ ମେଡିକାଲ ଯାଇଥିଲି, ଶୁକ୍ରବାର ସାର୍ଙ୍କୁ ଦେଖେଇଲି, 10ଟା ସୁଦ୍ଧା ଦେଖେଇଲି। ମୋତେ କହିଲେ ରବିବାର ଆସିବା ପାଇଁ। ରବିବାର ଗଲି ସାର୍, କାନ୍ଥରେ ଡେରି ହେଇ ହେଇ 12ଟା ବାଜିଗଲା, ସାର୍ଙ୍କର ଦେଖା ମିଳିଲା ନାହିଁ। ସୋମବାର ଗଲି, କାନ୍ଥରେ ଡେରି ହେଇ 12ଟା ବାଜିଗଲା, ସାର୍ଙ୍କର ଦେଖା ନାହିଁ। ତାପରେ ମୁଁ ବାଧ୍ୟ ହେଇକି, ଯେହେତୁ ମୋର ପେନ୍ଟା ବଢୁଥିଲା, ଗୋଟେ ଭେନ୍ ଇନଫେକ୍ସନ୍ ହେଇଥିଲା, ମୁଁ ବାହାରେ ପ୍ରାଇଭେଟରେ ସର୍ଜରୀ ହେଲି। 3 ମାସ ପରେ ମୋର ଗୋଟେ ସାନ ଭାଇର ପେଟ କାମୁଡ଼ିଲା। ଆମେ କଟକ ଗଲା ପରେ ଜାଣିଲୁ ଯେ ତାର ଗୋଟେ ଗ୍ୟାସ୍ ହେଇଥିଲା, କିନ୍ତୁ ରାତି 8ଟା ବେଳେ ତାକୁ ନେଲା ପରେ କଟକ ଆମକୁ ରେଫର କରିଦେଲେ। କିନ୍ତୁ ଏଠି ଆମର ପାର୍କ ଦରକାର, ପାର୍କରେ କ'ଣ କରିବୁ ସାର୍?
ଶ୍ରୀଯୁକ୍ତ ଦାସ, ଆପଣ ଉତ୍ତର ଟିକେ ରଖିବେ, କାରଣ ଆପଣ ଶାସନରେ ଅଛନ୍ତି, କ୍ଷମତା ଆପଣଙ୍କ ହାତରେ, ସମସ୍ୟାର ସମାଧାନର ଦାୟିତ୍ୱ ଆପଣଙ୍କର।
ସମସ୍ୟାର ସାମ୍ନା ନ କରି ସେ କଥା କହିନଥାନ୍ତେ, ସେ ନିଶ୍ଚିତ କରିଥିବେ। କିନ୍ତୁ ତାର ଉତ୍ତର ଯେ ଏଠି କ'ଣ ସୁବିଧା ଅସୁବିଧା ଥିବ, ତାର ସବୁ ସୁବିଧା ସବୁ ଯଦି ଏଇଠି ହେଇପାରନ୍ତା, ତାହେଲେ କଟକ ମେଡ଼ିକାଲ କାହିଁକି ହେଇଛି? କଟକ ମେଡ଼ିକାଲ କାହିଁ ହେଇଛି? ବଡ଼ ବଡ଼ ଡାକ୍ତରଖାନା କାହିଁ ହେଇଛି? ଏଠି ହୁଏତ ସେଦିନ ଡକ୍ଟର ନଥିବେ, କ'ଣ ତାଙ୍କର ରୋଗ, କିଛି ରୋଗ ତାର ଗୁରୁତ୍ୱ ରୋଗ ହେଇଥିବ, ଯେଉଁଥିରେ ତାଙ୍କୁ ସେଠି ରେଫର କଲେ। ତେଣୁ ଏଇଟା ବ୍ୟକ୍ତିଗତ ପ୍ରଶ୍ନ, ଆର ଉତ୍ତର କ'ଣ ଦେବେ?
ଅଲ୍ଟ୍ରାସାଉଣ୍ଡ କରିକି ଏମିତି କାନ୍ଥରେ ଡେରି ହେଇକି ଦିନ 8ଟାରେ ମୋତେ ସାର୍ ସମୟ ଦେଇଥିଲେ, 10ଟା ଯାଏଁ ଗଲା ପରେ 12ଟାରେ ଫେରିକି ଆସିଲି, 2 ଦିନ ସାର୍।
ଜଗତସିଂହପୁର ହସ୍ପିଟାଲରେ ଆଗରୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ନଥିଲା, ଏବେ ପ୍ରଶାନ୍ତ ମୁଦୁଲିଙ୍କ ସମୟରେ ଜଗତସିଂହପୁରରେ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା, ଅଲ୍ଟ୍ରାସାଉଣ୍ଡ ମେସିନ୍ ଆସିଯାଇଛି। ଗଲା 7 ବର୍ଷ।
ଏତେ ଖରାପ ମେସେଜ ଯିବ କହିଲେ।
ଆରେ ନୀରବତା ଟିକେ ଅବଲମ୍ବନ କରନ୍ତୁ ଭାଇମାନେ।
ଦୟାକରି ସହଯୋଗ ଟିକେ କରନ୍ତୁ ପ୍ଲିଜ୍।
ହ୍ୟାଲୋ,
ଗୋଟେ ଖରାପ ମେସେଜ ଦିଅନ୍ତୁନି ପ୍ଲିଜ୍। ଆମେ ବହୁତ ଏକ୍ସପେକ୍ଟେସନ ନେଇକି ଆସୁଛୁ, ଟିକେ କୋଅପରେଟ୍ କରନ୍ତୁ। ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ତ ସାରିବାକୁ ଦିଅନ୍ତୁ।
ଭାଇମାନେ ଟିକେ ନୀରବତା ଅବଲମ୍ବନ କରନ୍ତୁ, ସମସ୍ତଙ୍କୁ କହିବାକୁ ଦିଅନ୍ତୁ, ଶୁଣିବାକୁ ଦିଅନ୍ତୁ।
ପ୍ଲିଜ୍।
ଆପଣ ଜଣେ ଜଣେ ସମସ୍ତେ, ମୁଁ ବି ଜଣେ ସାମ୍ବାଦିକ, ସମସ୍ତେ ଜଣେ ଜଣେ ସଚେତନ ନାଗରିକ। ଆଉ ଜଗତସିଂହପୁର ସବୁଠୁ ସେନ୍ସିଟିଭ ଏରିଆ, ଆଉ ଭାରି ରାଜନୈତିକ ସମ୍ବେଦନଶୀଳ, ସମସ୍ତଙ୍କ ରାଜନୈତିକ ଚିନ୍ତାଧାରା ରହିଛି। ଏଇଟା ସ୍ୱାଗତଯୋଗ୍ୟ, ଗଣତନ୍ତ୍ର ପାଇଁ ଜଗତସିଂହପୁରବାସୀ ହେଉଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ପ୍ରତ୍ୟେକ କହିବାର ଅଧିକାର ଅଛି, ସମସ୍ତଙ୍କର କହିବାର ଅଧିକାର ଅଛି, ଆଉ ସମସ୍ତଙ୍କ ଭୋଟ ଦେବାର ମଧ୍ୟ ଅଧିକାର ଅଛି। ତେଣୁ ଆପଣ ସେଇଥିପାଇଁ ତ 5 ବର୍ଷ ଥରେ ନିର୍ବାଚନ ହେଉଛି, ସେଥିପାଇଁ ତ ନିର୍ବାଚନ କମିଶନ ଅଧିକରୁ ଅଧିକ ଭୋଟ ଦେବା ପାଇଁ ଆମନ୍ତ୍ରଣ କରୁଛନ୍ତି। ତେଣୁ ଆପଣମାନେ ସବୁଠି ଅସନ୍ତୋଷ ରହିଛି, ସବୁଠି ରାଜନୈତିକ ଚିନ୍ତାଧାରା ମତବାଦ ଅଲଗା ଅଲଗା ରହିଛି, ଭିନ୍ନ ଭିନ୍ନ ରାଜନୈତିକ ଚିନ୍ତାବାଦରେ ଆମେ ବିଶ୍ୱାସ କରୁଛେ। ମୁଁ କେଉଁ ଦଳକୁ ବିଶ୍ୱାସ କରେ, ମୁଁ କେଉଁ ରାଜନୈତିକ ଚିନ୍ତାଧାରାକୁ ବିଶ୍ୱାସ କରେ, ଅନ୍ୟ ଜଣେ ତାର ବିରୋଧ କରେ, ତା ବିରୋଧକୁ ମଧ୍ୟ ଆମେ ସମ୍ମାନ ଦେବାକୁ ତେଣୁ ଟିକେ ଶୁଣନ୍ତୁ।
ପ୍ରଶ୍ନ ପଚାରିବେ ଦୟାକରି। ସମସ୍ୟା କହିବେ।
ତେଣୁ ରାଜନୈତିକ ବିଚାରଧାରା ଭିନ୍ନ ବିଚାରଧାରା ସତ୍ତ୍ୱେ ଆମର ଯେଉଁ ଅଧିକାର ଅଛି, ଗଣତନ୍ତ୍ର ମତଦାନ ଅଧିକାର, ସେ ମତଦାନ ଅଧିକାର ଜରିଆରେ ଆମେ ଗୋଟେ ସରକାର
ଆମ ରାଜନୈତିକ ଅସନ୍ତୋଷକୁ ଆମେ ଜାହିର କରିବାର ଗୋଟେ
କରିବାର ଅଧିକାର ଅଛି, କିନ୍ତୁ ଆମେ ସରକାରକୁ ଆଣିବା, କାହାକୁ ସରକାରକୁ ବିଦା କରିବା।
1955 ମସିହାରୁ ଯଦି ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଗତସିଂହପୁରରେ ସ୍ଥାପିତ ହୋଇଥିଲା, ତା 95 ମସିହାରେ ତାକୁ ଉଠେଇବାକୁ ଚକ୍ରାନ୍ତ ହେଲା କଟକକୁ। କୋଉ ରାଜନୈତିକ ଦଳ ଆମ ସାଙ୍ଗରେ ଥିଲେ? ଆମେ ଯେତେବେଳେ ସାଧାରଣ ଜନତା ଷ୍ଟ୍ରାଇକ୍ କରୁଥିଲୁ, ରାସ୍ତାରେ ଅବରୋଧ କରୁଥିଲୁ, କୋଉ ରାଜନୈତିକ ଦଳ ଆମ ସାଙ୍ଗରେ ଥିଲେ? ପ୍ରଶ୍ନ ନମ୍ବର 1। ତେଣୁକରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ସହିତ କୌଣସି ଦଳ ନାହାନ୍ତି। 2, ଆଜ୍ଞା, ଯଦି କୃଷି କ୍ଷେତ୍ରରେ ଦେଖାଯାଏ, କୃଷି ହିଁ ସଭ୍ୟତାର ମୂଳ ପନ୍ଥା। ଯେକୌଣସି ଭାଇ ପାର୍କ ଯିବେ କି ଆପୋଲୋ ହସ୍ପିଟାଲ ଯିବେ କହୁଛନ୍ତି, ତାଙ୍କ ବାପା ମା ଆଜ୍ଞା ଚାଷୀ ହେଇଥିବେ ତିନି ପିଢ଼ିରେ। ତାଲଦଣ୍ଡା କେନାଲ ଆଜ୍ଞା ବ୍ରିଟିଶ କରିଥିଲା, ତାର ଜଳଧାରଣ କ୍ଷମତା ହେଉଛି 3200 କ୍ୟୁସେକ୍ ପାଣି। ବର୍ତ୍ତମାନ ଆସୁଛି 2500, 2300ରୁ 2500 କ୍ୟୁସେକ୍ ପାଣି। 700 କ୍ୟୁସେକ୍ ପାଣି କମ୍ କରି ଏ ସରକାର, ଏ ପ୍ରଶାସନ, ଏ ବ୍ୟବସ୍ଥା ଚାଷୀମାନଙ୍କ ତଣ୍ଟିରେ ଗୋଡ଼ ଦେଉଛି। ଶିଳ୍ପାୟନ ହେଉଛି ସଭ୍ୟତାର ମୂଳ ମନ୍ତ୍ର। ଆପଣ ପାରାଦୀପ ଦେଖାଉଛନ୍ତି, ସେ ବମ୍ବେ ଦେଖାଉଛନ୍ତି, ସେ ଦିଲ୍ଲୀ ଦେଖାଉଛନ୍ତି। ଆଜ୍ଞା, ମୁଁ କହିବି, ମୋ ମାଟି ହେଉଛି ପାରାଦୀପ, ଦେଶର ଅଗ୍ରଣୀ ବନ୍ଦର। ସେଠି ଯେଉଁ ଶିଳ୍ପ ସଂସ୍ଥାନ ମାନେ ଅଛନ୍ତି, ମୋ ଭାଇମାନେ ଆଜି ବେକାର ହେଇ ବୁଲୁଛନ୍ତି, ଦାଦନ ଖାଟିବାକୁ ଆଜ୍ଞା ଥାର୍ଡ କ୍ଲାସ୍ ଏସିରେ ବନ୍ଦୀ ହେଇଯାଉଛନ୍ତି। କେତେଟା ତମେ ନିଯୁକ୍ତି ଦେଇଛ? ସାରଳା ସମବାୟ ସୂତାକଳ, ସାରଳା ଲୁଗା ମିଲ୍, ଏ ଦୁଇଟା ପ୍ରମୁଖ ଶିଳ୍ପ ସଂସ୍ଥା। ତା ଦେହରେ ଆମ ବାପା ମା କି କୋଉ ଗାଁର ଦାଦା ସମସ୍ତେ ଆଜ୍ଞା ରୁହ, ସମସ୍ତେ ଆଜ୍ଞା ସେମାନେ ଚାକିରି ପାଉଥିଲେ, ସ୍ୱାବଲମ୍ବୀ ହେଉଥିଲେ। ତାକୁ କୋଉଥିପାଇଁ ବନ୍ଦ କରିଦିଆଗଲା ଆଜ୍ଞା? ଦୁଲ୍ହନ ବନାମି ଗୀତରେ ସେଲ୍ଫି ଉଠେଇଲେ ପାଣ୍ଡିଆନ ମହାଶୟ ମୋତେ ପଇସା ଦଉଛନ୍ତି। ମୋର ଚାକିରି ଦରକାର ନା ଦୁଲ୍ହନ ବନାମି ଗୀତ ଦରକାର? ତେଣୁକରି ଦେଖନ୍ତୁ, ହାତରେ ମଦ ବୋତଲ ଧରେଇକିରି, ବେକାର ବୁଲାଇକିରି, ଆମକୁ ମାଛ ମାଂସ ଦେଇକିରି ଭୋଟ ସଂଗ୍ରହ କରାଯାଉଛି। ଏ ଗଣତନ୍ତ୍ର ବଲିଆ ଦରକାର। ତେଣୁକରି ଆମେ ସମସ୍ତଙ୍କୁ ବିରୋଧ କରୁଛୁ। ଆପଣ ଯାହା ଦେଖେଇଲେ ବି ଦଳ ଡେଇଁ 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 ମୁଖା ବଦଳାଇ ଦେଲେ ବା ବିଲେଇଟା କେବେ ବାଘ ହବନି। ମୁଁ ଏଇଟା ପ୍ରଶ୍ନ କରୁଛେ, ଆମ ଭୋଟରେ 1824 ଦିନ ତମେ ଚାକର ହଉଛ ଆମ ଭୋଟରେ, କିନ୍ତୁ ଆମମାନଙ୍କୁ ବେଖାତିର କରି ତମେ ମାନେ ଆମ କତିକି ଥରେ ଆସୁନ। 23 ବର୍ଷ, 50 ବର୍ଷ ସ୍ୱାଧୀନତା ଲାଗି 77 ବର୍ଷ ଆଜ୍ଞା। କାଲିକି କରିବା, ଏଇ 5 ବର୍ଷ ସୁଯୋଗ ଦିଅ କରିବା। କାହିଁକି 77 ବର୍ଷ ଯାଏ ତମେ ଥିଲ କୁଆଡ଼େ? କୁଆଡ଼େ ଥିଲା ତମ ସଂସ୍ଥା? କୁଆଡ଼େ ଥିଲା ତମ ରାଜନୀତି?
ଶ୍ରୀଯୁକ୍ତ ବିଭୂତି ରାୟ, ଉତ୍ତର ରଖନ୍ତୁ। ଆପଣମାନଙ୍କ କ୍ଷେତ୍ରରେ ତୀବ୍ର ଅସନ୍ତୋଷ।
ମୋର ଗୋଟିଏ କଥା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଇଏ ସମ୍ବିଧାନ ଅନୁସାରେ ଷ୍ଟେଟ୍ ସବଜେକ୍ଟ ଏବଂ ରାଜ୍ୟ ସରକାର ଇଏ ସମସ୍ୟାର ସମାଧାନ କରିବା।
ସେ କହୁଛନ୍ତି ଯେ ଗୋଟେ ଲିଡର ତାଙ୍କ ପାଖକୁ ଆସୁନାହିଁ, ସେଇଟା ହେଉଛି ତାଙ୍କ ଚିନ୍ତା।
ଦେଖନ୍ତୁ, ଯିଏ ଜନପ୍ରତିନିଧି ଯୋଉ ନିର୍ବାଚନ ମଣ୍ଡଳୀ ଏବଂ ଯୋଉ ଜିଲ୍ଲାକୁ ପ୍ରତିନିଧିତ୍ୱ କଲେ, ତାଙ୍କ ଭିତରେ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି ଏବଂ ଏଠି ଓଡ଼ିଶା ସରକାର ପ୍ରକୃତରେ ଭିତ୍ତିଭୂମି ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି କି?
କ'ଣ ଅଛି ଶୀଘ୍ର କୁହନ୍ତୁ।
ଏବଂ ବର୍ତ୍ତମାନ ମୋଦି ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ସମଗ୍ର ଭାରତବର୍ଷର ସବୁ
ସେ କହୁଛନ୍ତି ଯେ ନିର୍ବାଚନ ଛଡ଼ା ଆପଣମାନଙ୍କର ଦେଖା ମିଳେନି।
ମୋଦି ଗୋଟିଏ କଥା କହିଛନ୍ତି, ସବୁ ଜିଲ୍ଲାର ହେଡକ୍ୱାର୍ଟରରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ।
ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ବିଜୁ ଜନତା ଦଳ କହୁଛି ଯେ ବିଜେପି ଏଥିପାଇଁ ଦାୟୀ, ବିଜେପି କହୁଛି ବିଜେଡି ଦାୟୀ, କଂଗ୍ରେସ କହୁଛି ଆମେ ତ ଅତୀତରେ ଥିଲୁ ଆଉ ଆମେ କିଛି କରିପାରିବୁନି, ସ୍କୋପ୍ ଆମ ପାଖେ ନାହିଁ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଏ ସମସ୍ୟାର ସମାଧାନ ପ୍ରତ୍ୟେକ ଦଳ କରିପାରିଥାନ୍ତେ, ସମସ୍ତେ ଏହାକୁ ରାଜନୈତିକ ଅବହେଳା କରିଛନ୍ତି, ସେଇଥିପାଇଁ ସ୍ଥିତି ଆଜି ଏଇଆ। ସେଇଥିପାଇଁ ଜଗତସିଂହପୁରରେ ମେଡ଼ିକାଲ କଲେଜ ନାହିଁ। ଆଜି କୃଷକ ବା ଚାଷୀଟିଏ ଏ ସମସ୍ୟା କଥା କହୁଛି, ତାଙ୍କର ଆକ୍ରୋଶ, ତାଙ୍କର କ୍ଷୋଭ, ତାଙ୍କ ହତାଶାର ଇଏ ପ୍ରତିଫଳନ।
ନାଇଁ, ସେଇଥିପାଇଁ ତ କହିଛି ଆଞ୍ଚଳିକ ନେତୃତ୍ୱର ଆବଶ୍ୟକ। ଜଗତସିଂହପୁର ଅଞ୍ଚଳରେ ଯେଉଁ ସମସ୍ୟା ସବୁ ରହିଛି, ସେଇଟା କିଭଳି ବିଧାନସଭାରେ ଉପସ୍ଥାପନ ହେବ, ସାଂସଦରେ ଉପସ୍ଥାପନ ସେ କିଏ କରିବ? ସେ ତ ଜଗତସିଂହପୁର ଅଞ୍ଚଳର ବିଧାୟକ କରିବେ ବା ସାଂସଦ କରିବେ, ପାର୍ଲାମେଣ୍ଟରେ ସାଂସଦ ଉଠେଇବେ, ବିଧାୟକ। ଯଦି ସେଇଟା ନେତୃତ୍ୱ ଯଦି ଦୁର୍ବଳ ହେବ, ସମସ୍ୟା କେବେ ସମାଧାନ ହେବ ନାହିଁ, ସମସ୍ୟା ସବୁବେଳେ ସମସ୍ୟାରେ ରହିଯିବ। ତେଣୁ ନେତୃତ୍ୱ ବର୍ତ୍ତମାନ, ତେଣୁ ଯେଉଁ ନିର୍ବାଚନ ସମୟରେ ଯେଉଁ ମୁଦ୍ଦା ଗୁଡ଼ିକ ଉଠୁଛି ବା ନିର୍ବାଚନ 5 ବର୍ଷ ଜଗତସିଂହପୁର କଲେଜ, ମେଡ଼ିକାଲ କଲେଜ କଥା ଆଜିକାର ସମସ୍ୟା ନୁହଁ। ମୁଁ ତ ଖବରକାଗଜରେ, ଗଣମାଧ୍ୟମରେ 5 ବର୍ଷ ହେଲା ଦେଖି ଆସୁଛି ଜଗତସିଂହପୁର ମେଡ଼ିକାଲ କଲେଜ ଦାବି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲାନି।
ଆଜି ସିନା ଏଭଳି ସମ୍ପର୍କ କଥା।
କହୁଛନ୍ତି ଯେ ଆଜି ରାଜନୈତିକ ସମ୍ପର୍କ ତିକ୍ତତା ଭିତରେ ହେଇଛି, ବହୁତ ଭଲ ସମ୍ପର୍କ ବିଜେଡି ଆଉ ବିଜେପି ମଧ୍ୟରେ।
ଆଗାମୀ ଦିନରେ ଜୁନ୍ 4 ପରେ ବି ନ ହେବ ବୋଲି କିଏ କହିପାରିବେ ନାହିଁ।
ରାଜନୈତିକ ସମୀକରଣ ବଦଳି ବି ପାରେ। ଆପଣ ତାଙ୍କ ସମ୍ପର୍କ ଭିତରକୁ ଯାଆନ୍ତୁନି, ଆପଣ ଲୋକ ସମ୍ପର୍କ ବଢ଼ାନ୍ତୁ, ତାଙ୍କ ସମ୍ପର୍କ ଚିନ୍ତା କରନ୍ତୁ।
ତା ଭିତରକୁ ନାଇଁ, ତା ଭିତରକୁ ମୁଁ ଯାଉନାହିଁ।
ସେ ସମ୍ପର୍କ ସେମାନେ ବି ବୁଝିନାହାନ୍ତି। ମୋଟରୁ ଯାଆନ୍ତୁନି।
ଉଭୟ ବହୁତ
23 ବର୍ଷ ହେଲା ତାଙ୍କ ସମ୍ପର୍କ ନ ବୁଝିକି ବାହାରେ।
ବର୍ତ୍ତମାନ ମୋ ଦୁଇ ପାଖରେ ଦୁଇ ଜଣ ବହୁତ ଏକ୍ସପିରିଏନ୍ସ, ତାଙ୍କ ବିଷୟରେ ମୋର କିଛି କହିବାର ନାହିଁ, କାହିଁକି ସବୁ ଦଳର ମାନୁଫେଷ୍ଟୋ ସେ ଅନୁଭବ କରିଛନ୍ତି। ଅନୁଭବ କଲା ପରେ ପରିବର୍ତ୍ତନ କରିକିରି ବର୍ତ୍ତମାନ ଉଭୟ ନାମ ନେଇଛନ୍ତି। ପ୍ରଶ୍ନ ହେଉଛି, ଜଗତସିଂହପୁର ନିକଟ ଅତୀତରେ ଯେଉଁ କେତେ ଗୁଡ଼ିଏ ସମସ୍ୟା ଉଠୁଛି, ଯେଥିପାଇଁ କୌଣସି ସରକାରୀ ଦଳର ଥିବା ଲୋକ ବା ରାଜନୈତିକ ଲୋକମାନେ ଉଠେଇ ନାହାନ୍ତି। ଗୋଟିଏ ହେଉଛି ଧରନ୍ତୁ ଆମର ଏସି ଅଫିସଟା, ଇଲେକ୍ଟ୍ରିକାଲ ଏସି ଅଫିସ ପାରାଦ୍ୱୀପରେ ଥିଲା ଏବଂ କେନ୍ଦ୍ରାପଡ଼ା ଜଗତସିଂହପୁର ଉଭୟ ସେଇଠି କାର୍ଯ୍ୟ କରୁଥିଲା। ବର୍ତ୍ତମାନ ଏସି ଅଫିସଟା କେନ୍ଦ୍ରାପଡ଼ା ଚାଲିଗଲା ପରେ କେହି ସ୍ୱର ଉତ୍ତୋଳନ କଲେ ନାହିଁ।
ଆପଣ
ଉଠେଇଛୁ। ଆମର ଜଣେ ବନ୍ଧୁ ବାସୁଦେବ ଆଡଭୋକେଟ୍ ଥିଲେ, ସେ ଆନ୍ଦୋଳନ କଲେ, ଆମେ ସମସ୍ତେ ଆନ୍ଦୋଳନ କଲୁ ଏବଂ ସେ ଶୁଣିଲେ ନାହିଁ। ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ପୋଷ୍ଟାଲ କଟକ ଅଫିସ
ସେ କହୁଛନ୍ତି କୌଣସି ରାଜନୈତିକ ଦଳ ନାହିଁ ଆମ ସହିତ।
ସେ
ନବନିର୍ମାଣ କୃଷକ ସଂଗଠନ।
ଆଉ ଗୋଟେ କଥା, ଯୋଉ ବାବୁମାନେ ବା ବିଭୁ ବାବୁ ଅଛନ୍ତି, ମୁଁ ଗୋଟେ କଥା କହିବି ଆପଣମାନଙ୍କୁ ଶେଷରେ। ସ୍ୱର୍ଗତ ବାଜପେୟୀ ସର୍ବମାନ୍ୟ ନେତା ଭାରତବର୍ଷର, ସେ ଗୋଟିଏ କଥା କହିଥିଲେ ଯେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଭାରତବର୍ଷର ଲୋକଙ୍କୁ ଏଇ ଯୋଡ଼ିଏ ମାଗଣା ଦେବା ଦରକାର। ଏଇ ଯୋଡ଼ି କତିକ ମାଗଣା ଦେଲେ ଭାରତବର୍ଷ ସମୃଦ୍ଧ ହେବ, ଲୋକେ ଶିକ୍ଷିତ ହେବେ, ଦେଶ ସମୃଦ୍ଧ ହେବ। କିନ୍ତୁ ପ୍ରକୃତ କ୍ଷେତ୍ରରେ ଭାରତ ଠାରୁ ରାଜ୍ୟ ପର୍ଯ୍ୟନ୍ତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଜଗତସିଂହପୁର ବିପର୍ଯ୍ୟସ୍ତ ହେଇଛି। ଶିକ୍ଷା ଗୋଟିଏ ଶିକ୍ଷାନୁଷ୍ଠାନ ଜଗତସିଂହପୁର, ଯାହାକୁ ଆମେ ମୌଳିକ ପ୍ରଥମ ଶିକ୍ଷାନୁଷ୍ଠାନ, ସିଏ ଆଜି ଅବହେଳିତ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡ଼ିକାଲ କଲେଜ ହେଲା ନାହିଁ ଏବଂ କୃଷି କ୍ଷେତ୍ରରେ ଗୋଟିଏ ଇଞ୍ଚ ଜଳସେଚନ ହେଲା ନାହିଁ।
ଆପଣଙ୍କ ସମୟରେ କ'ଣ ହେଲା ଟିକେ କୁହନ୍ତୁ, ଖାଲି ତାଙ୍କ ସମୟରେ ହେଲାନି।
ଶୁଣନ୍ତୁ, ଆମ ବେଳେ 25 ବର୍ଷ ତଳେ ଥିଲୁ।
ଆପଣ ତ ବହୁତ ସମୟ ଥିଲେ ନା ସରକାରରେ।
25 ବର୍ଷ ତଳେ ଜଗତସିଂହପୁର ଯୋଉ ବିକାଶ ହେଇଛି 25 ବର୍ଷ ତଳେ ହେଇଛି, ଯେତେ ସରକାରୀ ଅଫିସର ହେଇଛି ଲକ୍ଷ୍ମଣ ମଲ୍ଲିକ ବାସୁଦେବ ମହାପାତ୍ର ଥିଲା ବେଳେ ହେଇଛି।
ଯାହା ହେଇଛି
ସ୍ୱାସ୍ଥ୍ୟଟା ମୁଖ୍ୟ ସମସ୍ୟା ଜଗତସିଂହପୁର। ଆଜ୍ଞା କହିଲେ ଜମି ଦଖଲ ହେଇସାରିଛି, ମିଛ କଥା କହିଲେ। ସାଧାରଣ ଜନତାଙ୍କୁ ଏଠି ମିଛ ଯଦି ଆପଣ କହୁଛନ୍ତି ତାହେଲେ କେତେ ପ୍ରକାର ମିଛ କହୁଥିବେ। ଗୋଟେ ବସଷ୍ଟାଣ୍ଡ ହେଲା କୋଟି କୋଟି ଟଙ୍କା ଏ ଜଗତସିଂହପୁରବାସୀଙ୍କ ପଇସା, ପୁଣି ତାକୁ ଭାଙ୍ଗିକି ପୁଣି ଆଉ ଗୋଟେ ବସଷ୍ଟାଣ୍ଡ ତିଆରି ହେଉଛି। ଥାନାକୁ ଭାଙ୍ଗିଦେବେ, ପୁଣି ଆଉ କିଛି ଭାଙ୍ଗିଦେବେ, ପୁଣି ନୂଆ ଜିନିଷ। ସେ ଯେଉଁ ପଇସା ଜଗତସିଂହପୁରର ସ୍ୱାର୍ଥ ଲୋକଙ୍କର ପଇସା, ସେଇଟା କାହା ସ୍ୱାର୍ଥରେ ଏମାନେ ଇଏ କରୁଛନ୍ତି?
ଆମର ଏବେ ଯେଉଁ ବିଧାୟକ ଅଛନ୍ତି 2019ରୁ 2024 ଯାଇ, ଆପଣଙ୍କୁ କୋଶ୍ଚିନ୍ କରୁଛି, ଆପଣଙ୍କ ଏରିଆର ଡେଭଲପମେଣ୍ଟ କେତେ କରିଛନ୍ତି ନାଉଗାଁ ବ୍ଲକ ପାଇଁ, ସେଇଟା କହିପାରିବେ?
ଯେକୌଣସି ଜାତିକୁ ଯେତେବେଳେ ମାରିଦେବା ପାଇଁ ଚେଷ୍ଟା କରାଯିବ, ସେତେବେଳେ ତାର ଶିକ୍ଷା ଏବଂ ସଂସ୍କୃତିଟାକୁ ଧ୍ୱଂସ କରାଯିବ। ଶିକ୍ଷା ଏବଂ ସଂସ୍କୃତିଟାକୁ ଏ ବିଜୁ ଜନତା ଦଳ ଶେଷ କରିଦେଇଛି। ଦୀର୍ଘ ଦିନ ଧରି ଯେଉଁ କଳା ଶାସନ ଚାଲିଛି, ସେ କଳା ଶାସନର ଏଇଠି ବିଲୋପ ହେବାର ଆବଶ୍ୟକତା ରହିଛି।
ଆମର ବିଜେଡି ସରକାର କିଛି ଉନ୍ନତି କରିଛନ୍ତି, ବହୁତ ଉନ୍ନତି କରିଛନ୍ତି, ମାନିବାନି ଯେ ସେ କିଛି କରିନାହାନ୍ତି, କରିଛନ୍ତି, କିନ୍ତୁ ତା ସହିତ କ୍ଷତି ବି ବହୁତ କରିଛନ୍ତି। ବର୍ତ୍ତମାନ ହାତେ ଚାଖଣ୍ଡରେ ଛାଡ଼ିକିରି ଯେଉଁ ପାର୍କ କରିବା, ହାତେ ଚାଖଣ୍ଡରେ ଛାଡ଼ି ଗୋଟେ ମଦ ଦୋକାନ ଖୋଲିବା, ଏସବୁ କୋଉ ନ୍ୟାୟ? ବର୍ତ୍ତମାନ ନାରୀ ସଶକ୍ତିକରଣ ନାଁରେ ଯେଉଁଭଳି ନାରୀମାନଙ୍କୁ ସୁବିଧା ଦିଆଯାଉଛି, ତାର ବେଶୀ କ୍ଷତି ହେଉଛି। ପ୍ରତି ମାନେ ଗାଁରେ 2 3ଟା ମଦ ଦୋକାନ ଥିବ, ପୁଅ ଝିଅ ସମସ୍ତେ ସେଠି ଯାଇକି ମଦ ପିଇ ବର୍ତ୍ତମାନ ଯେଉଁଭଳି ଅବସ୍ଥା ହେଲାଣି। ଆଉ କିଛି ଦିନ ପରେ ତ ଆମର ଜଗତସିଂହପୁର ଜିଲ୍ଲା ମୁଁ ଦେଖୁଛି ଯେଉଁଭଳି ମଦର ବହୁଳ ବିବାସ ମାନେ ପ୍ରସାର ଚାଲିଛି। ବିଦ୍ୟାଳୟରେ ପାଠର ନାଁ ନାହିଁ, ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟ କାମରେ ବ୍ୟସ୍ତ ରହିଲେ, ସେଇଟାକୁ ଦେଖିବାକୁ କେହି ନାହାନ୍ତି। ମେଡ଼ିକାଲକୁ ଗଲେ ବାସ୍ତବରେ ଯାହା ଯେଉଁମାନେ କହିଲେ ସବୁ ମେଡ଼ିକାଲରୁ ଗଲେ ଆମକୁ କିଛି ସୁବିଧା ମିଳୁନି। ମୁଁ ବି ଦିନେ ମେଡ଼ିକାଲକୁ ଯାଇଥିଲି, କିନ୍ତୁ ସେଠି ମୋତେ ସୁବିଧା ମିଳିଲାନି, କଟକ ଫେରି ପଠେଇ ଦିଆଗଲା। ତାହେଲେ ଆମର ଏଠି ଗୋଟେ ମେଡ଼ିକାଲ କାହିଁକି କଲେଜ ହେଉନି, କାହିଁକି ଗୋଟେ ବିଦ୍ୟାଳୟ ହେଉନି, କାହିଁକି ଓଡ଼ିଆ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦିଆଯାଉନି? ଖାଲି କ'ଣ ସମସ୍ତଙ୍କ ପାଖରେ ପଇସା ଅଛି କି ସମସ୍ତେ ନେଇକିରି ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼େଇ ଦେବେ?
ସୁନ୍ଦର ପ୍ରଶ୍ନ ଧରି ଆପଣ ଏତେ ସମୟ ଚୁପ୍ ଧରି ବସିଥିଲେ କାହିଁକି?
ମୁଁ କିନ୍ତୁ ବହୁତ ହାତ ଟେକିଛି, ଆପଣ ମୋତେ ସୁବିଧା ମୋ ଆଡ଼କୁ ଚାହିଁ ନାହାନ୍ତି।
ମୁଁ ତାହେଲେ କ୍ଷମା ମାଗୁଛି।
ମହିଳାମାନଙ୍କୁ ଏଠି ପଚାରୁଛି କିଏ?
ନାଇଁ, ବିଲକୁଲ ସେ ଉତ୍ତର
ମହିଳାମାନଙ୍କୁ ଏଠି କେହି ଦେଖୁନାହାନ୍ତି।
ବିଜୁ ଜନତା ଦଳ ସରକାର କହୁଛି ଯେ ମହିଳା ହେଉଛନ୍ତି ଆମ ଶକ୍ତି।
କାହିଁ ମହିଳାମାନଙ୍କର କି ଉନ୍ନତି ହେଇଛି?
ସ୍ୱର ପହଞ୍ଚିବା ଦରକାର ଏବଂ ମହିଳାଙ୍କ ସ୍ୱର ମଧ୍ୟ ସଂସଦଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିବା ଦରକାର। କିନ୍ତୁ ବଡ଼ ଚିନ୍ତାଜନକ ଏବଂ ଉଦ୍ବେଗଜନକ ବିଷୟ ହେଉଛି ଜଗତସିଂହପୁର ଜିଲ୍ଲାର ଅନେକ ସମସ୍ୟା ରହିଛି, କିନ୍ତୁ ଏ ସମସ୍ୟାକୁ ସାଧାରଣ ଲୋକେ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକରି ଉତ୍ଥାପନ କରିବାରେ ବୋଧହୁଏ କେତେ ସଫଳ ହେଲେ କେତେ ବିଫଳ ହେଲେ ତାହା ଏ କାର୍ଯ୍ୟକ୍ରମ ଦେଖିଲା ପରେ ହିଁ ଆପଣମାନେ ମତାମତ ଦେଇପାରିବେ। ସମୟ ସରିଆସିଛି, ଜନମଞ୍ଚର ମହାବିତର୍କକୁ ଆଜି ଆମେ ଏଇଠି ସାରୁଛୁ। ଯେଉଁମାନେ ଅତିଥି ଥିଲେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଜଗତସିଂହପୁରବାସୀଙ୍କୁ ଯେଉଁମାନେ ଆଜି ପ୍ରଶ୍ନ ରଖିଲେ, ହୁଏତ ଆପଣଙ୍କ ସମସ୍ୟାର କିଛି ମାତ୍ରାରେ ସମାଧାନ ଆଗାମୀ ସମୟରେ ହେବ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତ ସମୟ ସରିଆସିଛି, ଜନମଞ୍ଚର ମହାବିତର୍କକୁ ଆମେ ଏଇଠି ସାରୁଛେ। ନମସ୍କାର।